ସୁନା ଯୋଉ କିଣିବା କଥା, ତାର ଗୋଟେ ସ୍ପେସିଫାଇଡ ଡେଜ୍ ଅଛି। ଯେମିତି ଅକ୍ଷୟ ତୃତୀୟା ବୋଲି ଗୋଟେ ଦିନ ଅଛି। ତା ଛଡା ବି ଆହୁରି ଅଛି, ଯୋଉଠିକି ମେନସନ ହେଇଛି, ପଣ୍ଡିତ ମାନେ କରିଛନ୍ତି, ମୁନି ଋଷିମାନେ ଲେଖିଛନ୍ତି। ତେଣୁ ଏଇ ଯୋଉ ଧନତେରା ଶବ୍ଦଟା ଯୋଉ ସୃଷ୍ଟି ହେଇଛି, ଏଟା ହଉଛି ଧନ୍ୱନ୍ତରୀଙ୍କର ଜନ୍ମଦିନ ହଉଛି କୃଷ୍ଣପକ୍ଷ ତ୍ରୟୋଦଶୀ। ଧନ୍ୱନ୍ତରୀ ଶବ୍ଦରୁ ଧନ ରଖିଲେ, ତୋରି ଉଡେଇ ଦେଲେ। ତ୍ରୟୋଦଶୀ ଶବ୍ଦରୁ ତ୍ରୟ ଉଡେଇ ଦେଇକି ଦଶୀ ରଖିକି ଧନତେରା ଶବ୍ଦଟା ଗୋଟେ ବିଚିତ୍ର ଭାବରେ 40, 50 ବର୍ଷ, 50 ବର୍ଷ ଭିତରେ କୌଣସି ନା କୌଣସି ଏଟା ଉତ୍ତର ଭାରତରୁ ଏଟା ଆମଦାନୀ ହେଇ କିଛି ଜୁଏଲାରୀ ବା ବଣିଆ ବା ଗହଣା ବେପାରୀ ତାକୁ ଏଟା ବିକିବା ପାଇଁ, ଲୋକଙ୍କ ମାନସିକତାକୁ ସେଇଭଳିଆ ଗୋଟେ କଣ୍ଟ୍ରୋଲରେ ଆଣିବା ପାଇଁ, ଆକୁ ବିକିବା ପାଇଁ ଗୋଟେ ଫାର୍ସ ବା ଡ୍ରାମା କରିଛନ୍ତି।
କିଣିବା କଥା।
କିଣିବା କଥା।
ବିଲକୁଲ।
ସୁନା କିଣିବା କଥା ଆପଣ କହୁଛନ୍ତି?
ସୁନା ହିଁ ନୁହଁ, ୟୁଟେନ୍ସିଲ ଯାହା ବି ଆମର ସୁନା ହଉ, ରୂପା ହଉ।
ଆପଣ କଣ ଦେଖିଛନ୍ତି କୋଉ ଯୋଉମାନେ କଂସା ବାସନ ବିକୁଛନ୍ତି, ସେମାନେ ଆଡ ଦଉଛନ୍ତି ଯେ ଧନତେରସ ଆସନ୍ତୁ, କଂସା ବାସନ କିଣନ୍ତୁ? ଆପଣ କଣ ଦେଖିଛନ୍ତି କୋଉ ଗଦି ଦୋକାନୀ ଆଡ ଦଉଛି ଯେ ଆସନ୍ତୁ?
କହୁଛି।
କିମ୍ବା ଆପଣ ଯେତେବେଳେ ସ୍ୱାସ୍ଥ୍ୟ କଥା କହିଲେ, ଆପଣ ଦେଖୁଛନ୍ତି କୌଣସି ମେଡିସିନ ଦୋକାନରେ ଲେଖା ହେଇଛି ଯେ ଆଜ୍ଞା, ଧନ୍ୱନ୍ତରୀଙ୍କର ଇଏ ଦିବସ, ଆୟୁର୍ବେଦ ଔଷଧ ଆସନ୍ତୁ କିଣନ୍ତୁ କିମ୍ବା ସ୍ୱାସ୍ଥ୍ୟ କଥା ଚିନ୍ତା କରନ୍ତୁ? ଇଏ ଆଡ ତ ଆସୁନି। ଆସୁଛି କାର? ସୁନା ଦୋକାନୀଙ୍କର ଆଡ।
ଧନତେରା ଶବ୍ଦଟା ହଉଛି ଉତ୍ତର ଭାରତ, ଏଟା ଗୋଟେ ହିନ୍ଦୀ ଶବ୍ଦ। ଆମର ଅଛି ଦେଖା ଶିଖା ଓଡ଼ିଶା, ସେ କଲା ତ ମୁଁ କରିବି। ତେଣୁ ସେଥିପାଇଁ ଓଡ଼ିଆ ମାନଙ୍କୁ ଖାଲି ଆପଣ କହୁନାହାନ୍ତି 5,000 ଟଙ୍କା ଲେଖା ଡିପୋଜିଟ୍ କରନ୍ତୁ, 2 ବର୍ଷ ପରେ ଆପଣଙ୍କର ଲକ୍ଷେ ଟଙ୍କା ଆମଠୁ ନେବେ, ଚିଟଫଣ୍ଡ ଭଳିଆ ଗୋଟେ ସିଷ୍ଟମ। ତ ଇଏ ଗୋଟେ ସିଣ୍ଡିକେଟ। ତେଣୁ ଏମାନେ ଗ୍ରୁପ ଅଫ ପିପୁଲ ତାଙ୍କୁ ଆକର୍ଷିତ କରିବା ପାଇଁ, ପ୍ରଲୋଭିତ କରି ଆପଣ ଚିଟଫଣ୍ଡ ଇଏ ସେଇ ଟାଇପର ଗୋଟେ ଇକ୍ୱାଲ ଜିନିଷ। ଅକ୍ଷୟ ତୃତୀୟାରେ କାହିଁକି କିଣୁନାହାନ୍ତି? କିଏ କହିବ? ଯିଏ କହିବ, ମୋଷ୍ଟଲି ମିଡିଆ ତ ପଛରେ ପଡିଛି। ବର୍ତ୍ତମାନ ଯୋଉମାନେ ଧନତେରସକୁ କହୁଛନ୍ତି ତମର ଏଇ ରାଶିରେ ଧନତେରସ ବାଲା କିଣିଲେ ଏଇଆ ହବ, ମିଡିଆ ହିଁ ବେଶୀ ଫଲ୍ଟରେ, ସବୁଠୁ ବଡ ମାନେ ଦୁଷ୍ଟ ଲୋକ ମୁଁ କହିବି। ବାକି ରହିଲା ଯେ ଧନ୍ୱନ୍ତରୀ ଦିବସଟା ଆକ୍ଚୁଆଲି ଡକ୍ଟର୍ସ ଡେ ଭଳିଆ ପାଳନ କରିବା କଥା। କିଣିଲେ ଆମେ ଧନୀ ହେଇଯିବୁ। ଖାଲି ଆପଣ ଖାଲି ଧନୀ ହେଇଯିବା ଖାଲି ଶବ୍ଦ କୁହନ୍ତୁ, ଏଇଆ ଏଇଆ କଲେ, ଯେମିତି ବିଭିନ୍ନ ପ୍ରକାର ସବୁ ଅଛନ୍ତି ଆମର ଆଷ୍ଟ୍ରୋଲୋଜର୍ସ ମାନେ ଅଛନ୍ତି, କହନ୍ତି ତିନିଟା ଫୁଲ ଫୋପାଡ଼ି ଦିଅନ୍ତୁ ଦାଣ୍ଡରେ, ହଳଦୀ ପାଣି ଫୋପାଡ଼ି ଦିଅନ୍ତୁ, ଯେ ଅମକ ଦେବୀ ମନ୍ଦିରରେ ଖାଲି ରାବିଡି ଫୋପାଡ଼ି ଦିଅନ୍ତୁ। ଏମିତିରେ ସବୁ ଆପଣଙ୍କର ପ୍ରତିକାର, ଏଭଳି ପ୍ରତିକାର ଗୁଡ଼ିକ କୌଣସି ଆମର ଆଷ୍ଟ୍ରୋଲୋଜିକାଲ ବହିରେ ଲେଖାଯାଇ ନାହିଁ।
ନାହିଁ। ଇଏ ଆପଣ କଣ ଏଇ ଯୋଉ ଦୁଇ ଦୁଇଟି ତିଥି ବାର ବାହାରୁଛି ବା କୋଉ ଦିନ ଦୀପାବଳି ପାଳିବା, କୋଉ ଦିନ ରାକ୍ଷୀ ପୂର୍ଣ୍ଣିମା ପାଳିବା କିମ୍ବା କୋଉ ଦିନ କାର୍ତ୍ତିକ ପୂର୍ଣ୍ଣିମା ପାଳିବା, ଏଇ ଯୋଉ ଦ୍ୱନ୍ଦ୍ୱ ରହୁଛି, ୟା ପଛରେ ମୁଖ୍ୟ ପ୍ରୋବ୍ଲେମ କୋଉଠି ଭାବୁଛନ୍ତି ଯେ ଗଭର୍ଣ୍ଣମେଣ୍ଟ?
ମୁଖ୍ୟ ପ୍ରୋବ୍ଲେମ ହଉଛି ଦିଟା। ପ୍ରଥମ ହେଲା ଯେ ସରକାରଙ୍କର ନିଜସ୍ୱ ଗୋଟେ ପଣ୍ଡିତ ଟିମ୍ ନାହିଁ ଜଜ୍ କରିବା ପାଇଁ ମୁକ୍ତି ମଣ୍ଡପ ପଣ୍ଡିତ ସଭା।
ସରକାର କଣ ନିଜସ୍ୱ ଗୋଟେ ପଣ୍ଡିତ ଟିମ୍ ରଖିବେ?
କରିବେ କାହିଁକି?
ଆପଣଙ୍କୁ କଣ ଲାଗୁଛି ସତରେ ସୁନା ଗହଣା ଯଦି ଏ ଧନତେରସରେ କିଣିଦେଲେ କିମ୍ବା ଅକ୍ଷୟ ତୃତୀୟାରେ ଆପଣ କିଣିଦେଲେ, ଆଉ ବର୍ଷ ଯାକ ଆପଣଙ୍କର କିଛି ଅସୁବିଧା ରହିବନି, କିଛି ପ୍ରୋବ୍ଲେମ ହବନି, ଆପଣ ଆଉ କୌଣସି ପରିସ୍ଥିତିକୁ ସାମ୍ନା କରିବେନି, ଆପଣଙ୍କ ଘରକୁ କେବଳ ଧନ ସମ୍ପତ୍ତି ଆସୁଥିବ?
ଧନତେରାସ ଆମେ ଖାଲି ଯେହେତୁ ଏଟା ସାର୍ ବି କହିଲେ ଯେ ଏଟା ହିନ୍ଦୀ ବେଲ୍ଟରୁ ଆସିଛି, ନର୍ଥ ଇଣ୍ଡିଆ ହଉ, ୟୁପି ହଉ ବା ଆମର ଇଏ ହଉ, ତେରସ ମାନେ 13, 13 ନମ୍ବର ଦିନ। ତ ଆମର ଯେମିତି ତ୍ରୟୋଦଶୀ କହୁଛେ, ଯୋଉଟା କି ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ। ତ ଶୁକ୍ଳ ପକ୍ଷ ତ୍ରୟୋଦଶୀକୁ ଆଉ ଧନ୍ୱନ୍ତରୀଙ୍କ ଜନ୍ମଦିନକୁ ମିଶେଇକି ଧନତେରସ କରିଦେଲେ। କିନ୍ତୁ ଧନ୍ୱନ୍ତରୀ ପ୍ରତୀକାତ୍ମକ ରୂପେ ଏଟା କେବଳ ଧନ ଉପରେ ନୁହଁ, ଏଟା ସ୍ୱାସ୍ଥ୍ୟ ଉପରେ ହେବା କଥା।
ବ୍ୟବସାୟରେ ଧର୍ମ ଦେଖାଯାଏନି, ଭାବନ୍ତିନି, ଚିନ୍ତା କରନ୍ତିନି।
ଦିୱାଲି। ଦିୱାଲି ବି ଏଟା ଆପ୍ରୋପ୍ରିଏଟ ଶବ୍ଦ ନୁହଁ।
ନାଇଁ, ଏଟା ଦୀପାବଳି ବିରିୟାନୀ କଥା କହୁଛନ୍ତି।
ଦୀପାବଳି। ସେଥିରେ ବି
ଦିୱାଲି ମାନେ ଦିଆ ମାନେ କଣ? ଏ ଯୋଉ ପାକିସ୍ତାନରେ କହନ୍ତି ଦିଆ, ସିନ୍ଧି ମାନେ। ଆମର ହଉଛି ଦୀପ। ତ ଦୀପାବଳି ହବା କଥା।
ପାଟା ହଟେଇ ଦେଲେ।
ଦିୱାଲି।
ପା ହଟେଇକିରି ଦିୱାଲି କରିଦେଲେ।
ଦିୱାଲି।
ମୋ ସହିତ ଅଛନ୍ତି ଅଙ୍କ ଜ୍ୟୋତିଷ ପ୍ରଫୁଲ୍ଲ ପ୍ରଧାନ ମହୋଦୟ ଏବଂ ଜ୍ୟୋତିର୍ବିଦ କ୍ୟାପ୍ଟେନ ମାନସ ସ୍ୱାଇଁ ମହୋଦୟ। ଆପଣମାନେ ଜାଣିଥିବେ ଯେ ଧନତେରସ ପର୍ବ ପାଳନ ହଉଛି। ଅନେକ ସୁନା ଗହଣା ଯୋଉମାନଙ୍କର ବିଜନେସ ରହିଛି, ଦୋକାନୀ ମାନେ ରହିଛନ୍ତି, ଅନେକ ଅଫର ଦଉଛନ୍ତି। ଧନତେରସକୁ ନେଇ ଗଣମାଧ୍ୟମରେ ମଧ୍ୟ ଆଡ ଆସୁଛି। ଇଏ ଗଣମାଧ୍ୟମ ପ୍ରକୃତରେ ଓଡିଆ ମାନଙ୍କର ପର୍ବ ନା ପର୍ବ ନୁହଁ? ଏବଂ ଏ ଧନତେରସରେ ସୁନା କିଣିବା କଥା ଆମ ଶାସ୍ତ୍ରରେ କୋଉଠୁ ଲେଖା ଅଛି, ନା ଏହାକୁ ଗୋଟିଏ ବେପାରର ଉଦ୍ଦେଶ୍ୟ ରଖି ଟିକେ ଅଧିକ ଜୋରଦାର ପ୍ରମୋଟ କରାଯାଉଛି, ଧନତେରସ ପାଳନ କରିବା ପାଇଁ ଲୋକମାନଙ୍କୁ ଉତ୍ସାହିତ କରାଯାଉଛି? ଯୋଉ କଥା ଓଡିଆ ଘରରେ ଅଛି ଯେ ଆମେ କେବେ କିଣିବା କଥା ନୂଆ ଜିନିଷ, ନା ଇଏ ଧନତେରସରେ ଆମେ ନୂଆ ଜିନିଷ କିଣିବା କଥା, ଇଏ ତମାମ କଥାକୁ ନେଇ ଆମେ ଆଲୋଚନା କରିବା। ମୁଁ ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ ରୁମକୁ। ସାର୍, ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଆମେ କେବେ ପ୍ରକୃତରେ ଓଡ଼ିଆ ଘରେ ନୂଆ ଜିନିଷ କିଣିବା କଥା, ସୁନା ଗହଣା କଂସା ବାସନ କେବେ କିଣିବା କଥା, ଏମିତି କିଛି ଲେଖା ଅଛି ଶାସ୍ତ୍ରରେ?
ହଁ, ଜ୍ୟୋତିଷ ଶାସ୍ତ୍ରରେ ବହୁତ ପ୍ରକାରର ବ୍ରାଞ୍ଚ ଅଛି। ତାକୁ ବ୍ରାଞ୍ଚ କହୁଛନ୍ତି ପ୍ରେଡିକ୍ଟିଭ ଆଷ୍ଟ୍ରୋଲୋଜି, ମାନେ ଫଳିତ ଜ୍ୟୋତିଷ, କେବେ କୋଉଟା ଘଟିବ। ତା ସହିତ ଅଛି ଗୋଟେ ମୁହୂର୍ତ୍ତ ଜ୍ୟୋତିଷ, କୋଉ ଦିନ କୋଉଟା କରିବା ମୁହୂର୍ତ୍ତ। ସେମିତି ଗଣିତ ଜ୍ୟୋତିଷ, ଆଷ୍ଟ୍ରୋନୋମି ପାଠ, ଏମିତି ସବୁ ବ୍ରାଞ୍ଚ ହେଇଛି। ତ ଯୋଉ ସବୁ ଏଇ ପାଠଟା ସବୁ ସଂସ୍କୃତ ବହିରୁ ଆସିଛି। ଆଉ ବହୁତ କ୍ଲାସିକାଲ ବହି ଯେମିତି ମୁହୂର୍ତ୍ତ ଗଣପତି, ମୁହୂର୍ତ୍ତ ଚିନ୍ତାମଣି, କାଳ ପ୍ରକାଶିକା, ମୁହୂର୍ତ୍ତ ମାର୍ତ୍ତଣ୍ଡ, ମୁହୂର୍ତ୍ତ ପ୍ରକାଶ, ପୂର୍ବ କଳା ମିତ୍ର, ଏଇ ଯୋଉ କ୍ଲାସିକାଲ ବହିସ୍ ଗୁଡ଼ାରେ କୋଉ ଜିନିଷ କେବେ କିଣିବା, ଗାଡ଼ି କେବେ କିଣିବା, ଜାଗା କେବେ କିଣିବା, ଘର କେବେ କିଣିବା, ସୁନା କେବେ କିଣିବା, ରୂପା କେବେ କିଣିବା, ପ୍ରତ୍ୟେକ କଥା, ଇଭିନ୍ ଚୁଟି କେବେ କାଟିବା, ସବୁ ଜିନିଷ ଅତି ସୁନ୍ଦର ଭାବରେ ତାର ଗୋଟେ ତିଥି, ତାର ଗୋଟେ ନକ୍ଷତ୍ର, ତାର ଗୋଟେ ବାର, ତାର ଗୋଟେ ଲଗ୍ନ, ଏମିତି ଭେରି ସ୍ପେସିଫାଏଡ ଆଣ୍ଡ ଭେରି ମାନେ ଏଲୁସିଡେଟେଡ ଷ୍ଟାଇଲରେ ପ୍ରେଜେଣ୍ଟେସନ।
ଚୁଟି କେବେ କାଟିବା ସେ ବିଷୟରେ ବି ଲେଖା ହେଇଛି।
ଚୁଟି, ଏଭ୍ରିଥିଙ୍ଗ, ନଖ କେବେ କାଟିବା ତାର ଅଛି। ତାପରେ ଆପଣ କାହାକୁ ଟଙ୍କା କେବେ ଦେବେ ଋଣରେ, କାହାକୁ ଟଙ୍କା ନେବେ, ଏବେ ତ ବ୍ୟାଙ୍କ ହେଇଗଲାଣି, ଲୋକମାନଙ୍କୁ ଦିଆ ନେବେ, ସେ ସବୁ କଥା ମୁହୂର୍ତ୍ତରେ ଲେଖାଯାଇଛି। ବର୍ତ୍ତମାନ କଥା ହଉଛି ଯେ ସୁନା ଯୋଉ କିଣିବା କଥା ତାର ଗୋଟେ ସ୍ପେସିଫାଇଡ ଡେଜ୍ ଅଛି, ଯେମିତି ଅକ୍ଷୟ ତୃତୀୟା ବୋଲି ଗୋଟେ ଦିନ ଅଛି। ତା ଛଡା ବି ଆହୁରି ଅଛି ଯୋଉଠିକି ମେନସନ ହେଇଛି, ପଣ୍ଡିତ ମାନେ କରିଛନ୍ତି, ମୁନି ଋଷି ମାନେ ଲେଖିଛନ୍ତି। ତେଣୁ ଏଇ ଯୋଉ ଧନତେରା ଶବ୍ଦଟା ଯୋଉ ସୃଷ୍ଟି ହେଇଛି, ଏଟା ହଉଛି ଧନ୍ୱନ୍ତରୀଙ୍କର ଜନ୍ମଦିନ ହଉଛି କୃଷ୍ଣପକ୍ଷ ତ୍ରୟୋଦଶୀ। ଧନ୍ୱନ୍ତରୀ ଶବ୍ଦରୁ ଧନ ରଖିଲେ, ଚୋରି ଉଡେଇ ଦେଲେ। ତ୍ରୟୋଦଶୀ ଶବ୍ଦରୁ ତ୍ରୟ ଉଡେଇ ଦେଇକି ଦଶୀ ରଖିକି ଧନତେରା ଶବ୍ଦଟା ଗୋଟେ ବିଚିତ୍ର ଭାବରେ 40 50 ବର୍ଷ, 50 ବର୍ଷ ଭିତରେ କୌଣସି ନା କୌଣସି ଏଟା ଉତ୍ତର ଭାରତରୁ ଏଟା ଆମଦାନୀ ହେଇ କିଛି ଜୁଏଲାରୀ ବା ବଣିଆ ବା ଗହଣା ବେପାରୀ ଏଟା ବିକିବା ପାଇଁ, ଲୋକଙ୍କ ମାନସିକତାକୁ ସେଇଭଳିଆ ଗୋଟେ କଣ୍ଟ୍ରୋଲରେ ଆଣିବା ପାଇଁ, ଆକୁ ବିକିବା ପାଇଁ ଗୋଟେ ଫାର୍ସ ବା ଡ୍ରାମା କରିଛନ୍ତି ବା ଗୋଟେ ଟ୍ରାପ୍ କରୁଛନ୍ତି। ଯେମିତି ଚିଟ୍ ଫଣ୍ଡ ଟ୍ରାପ୍ ହୁଏ, 5,000 ଟଙ୍କା ଦିଅନ୍ତୁ, 50,000 ପାଇଯିବା 2 ବର୍ଷ ପରେ। ଏକ୍ଜାକ୍ଟଲି ଇଏ ସେଇ ଟ୍ରାପ୍। ତେଣୁ ଏଇ ଯୋଉ ଧନତେରା ଶବ୍ଦଟା ଆପଣ ବେଦ, ବେଦାନ୍ତ, ଉପନିଷଦ, ସ୍ମୃତି ଆଉ ଶ୍ରୁତି ହେଲା, ଶ୍ରୁତି ମାନେ ବେଦ ଶୁଣିକିରି ଯୋଉଟା ମୁନି ଲେଖିଥିଲେ, ଆଉ ସ୍ମୃତି ଯୋଉଟା ସ୍ମରଣ କରିକିରି, ମାନେ ପୁରୁଣା ଜିନିଷ, ସେୟାକୁ ପୁରାଣ କହିଦଉଛନ୍ତି। ପୁରୁଣା ପୁରାଣ।
ପୁରାଣ।
କୋଉଥିରେ ଧନତେରା ଶବ୍ଦ ନାହିଁ। ତେଣୁ ମୋର ପ୍ରଶ୍ନ ବର୍ତ୍ତମାନ ବିଭିନ୍ନ ପ୍ରକାର ଯୋଉ ଜ୍ୟୋତିଷ ମାନେ, ଜୁଏଲାରୀ ମାନେ, ପଣ୍ଡିତ ମାନେ ଏସବୁ ପ୍ରଚାର କରୁଛନ୍ତି, ଆଜିର ପ୍ରଶ୍ନ ମୁଁ 15-20 ବର୍ଷ ହେଲାଣି ପଚାରୁଛି, ଉତ୍ତର କେହି ତ ଦଉନାହାନ୍ତି ଯେ ଧନତେରା ଶବ୍ଦଟା କୋଉଠୁ ଆପଣ ଆଣିଛନ୍ତି?
ଓକେ, ଆଜି ଆମେ ଉତ୍ତର ଖୋଜିବା। ପ୍ରଫୁଲ୍ଲ ସାର୍, ମୁଁ ଯେତେବେଳେ ପଢୁଥିଲି, ଜାଣିବା ପାଇଁ ଚେଷ୍ଟା କରୁଥିଲି, ମୁଁ ଦେଖିଲି ଯେ ଯେତେବେଳେ ସମୁଦ୍ର ମନ୍ଥନ ହଉଥିଲା, ହଳାହଳ ବିଷ ବାହାରିଲା, ଆପଣଙ୍କର ଅପ୍ସରା ମାନେ ମଧ୍ୟ ବାହାରିଲେ, ଐରାବତ ହସ୍ତି, ଉଚ୍ଚଶ୍ରବା ଅଶ୍ୱ, ମାତା ଲକ୍ଷ୍ମୀ, ତାରି ଭିତରେ ଧନ୍ୱନ୍ତରୀ ମଧ୍ୟ ଆବିର୍ଭାବ ହେଇଥିଲେ ବା ସମୁଦ୍ର ମନ୍ଥନ ସମୟରେ ଧନ୍ୱନ୍ତରୀ ମଧ୍ୟ ବାହାରିଥିଲେ, ତାଙ୍କ ହାତରେ ଗୋଟେ କଳସୀ ଥିଲା। ଆଉ ଗୋଟିଏ ଘଟଣା ମୁଁ ପଢିଲି ଯେ ମାତା ଲକ୍ଷ୍ମୀ ଏବଂ ବିଷ୍ଣୁଙ୍କୁ ନେଇ, ବିଷ୍ଣୁ ପୃଥିବୀ କୁ ବାହାରିଥିଲେ ବୁଲିବା ପାଇଁ। ମାତା ଲକ୍ଷ୍ମୀ କହିଲେ ଯେ ମୁଁ ଆପଣଙ୍କ ସାଙ୍ଗରେ ଯିବି। ବିଷ୍ଣୁ ତାଙ୍କୁ କହିଲେ ଯେ ଯଦି ଆପଣ ମୋ ସାଙ୍ଗରେ ଯିବେ, ତାହେଲେ ଆପଣ ମୋର ସବୁ କଥା ମାନିବେ। ତ ଲକ୍ଷ୍ମୀଙ୍କୁ ଛାଡି ଦେଇ ବିଷ୍ଣୁ କିଛି ଦୂର ଯାଇଥିଲେ, କହିଲେ ଆପଣ ଦକ୍ଷିଣ ଦିଗକୁ ଯିବେ ନାହିଁ। କିନ୍ତୁ ମାତା ଲକ୍ଷ୍ମୀ ଆଉ ଭଗବାନ ବିଷ୍ଣୁଙ୍କ କଥା ମାନିଲେନି, ଦକ୍ଷିଣ ଦିଗକୁ ଗଲେ ଏବଂ ସୋରିଷ ଫୁଲର କ୍ଷେତ ହେଇଥିଲା ଏବଂ ସୋରିଷ ଫୁଲ ଆଣି ନିଜ କେଶରେ ଲଗେଇଲେ ବା ସୋରିଷ ଫୁଲ କିଛି ଛିଣ୍ଡେଇଲେ ଏବଂ ପରବର୍ତ୍ତୀ ସମୟରେ ଆଖୁ କ୍ଷେତକୁ ଗଲେ, ଆଖୁ ରସ ମଧ୍ୟ ପିଇଲେ। ଭଗବାନ କହିଲେ ତମେ କୃଷକଙ୍କର କ୍ଷତି କଲ, ତାଙ୍କ ଘରେ 12 ବର୍ଷ ତୁମକୁ ରହିବା ପାଇଁ ପଡିବ। ମାତା ଲକ୍ଷ୍ମୀ ସେଇ କୃଷକଙ୍କ ଘରେ 12 ବର୍ଷ ରହିଲେ ଏବଂ ତାଙ୍କ ଧର୍ମପତ୍ନୀଙ୍କୁ, କୃଷକଙ୍କର ଧର୍ମପତ୍ନୀଙ୍କୁ କହିଲେ ଯେ ଆପଣ ଆଗ ସକାଳୁ ଲକ୍ଷ୍ମୀଙ୍କ ପୂଜା କରନ୍ତୁ। ଯେତେବେଳେ ପୂଜା ଆରମ୍ଭ ହେଲା, କୃଷକ ଘରେ ମଧ୍ୟ 12 ବର୍ଷ ପର୍ଯ୍ୟନ୍ତ ଧନ ସମ୍ପତ୍ତି ପରିପୂର୍ଣ୍ଣ ରହିଲା। 12 ବର୍ଷ ପୁରିଗଲା ପରେ ମାତା ଲକ୍ଷ୍ମୀ ଯିବା ପାଇଁ ବାହାରିଲେ, ଭଗବାନ ବିଷ୍ଣୁ ନବା ପାଇଁ ଆସିଲେ, କୃଷକ ଛାଡିଲା ନାହିଁ। ସେତିକି ବେଳେ ଭଗବାନ କହିଲେ ଯେ ଚଞ୍ଚଳା, ଆପଣ ୟାଙ୍କୁ ରଖିପାରିବେ ନାହିଁ। ସେଠୁ ମାତା ଲକ୍ଷ୍ମୀ ସେଇ ସମୟରେ କୃଷକଙ୍କୁ କହିଲେ ଯେ ଆପଣ ଦେଖନ୍ତୁ, ଯୋଉ ତ୍ରୟୋଦଶୀ ତିଥି ରହିଛି କାର୍ତ୍ତିକ ମାସର ଏଇ ଯୋଉ କୃଷ୍ଣ ପକ୍ଷ, ସେ ସମୟରେ ଗୋଟେ କଳସୀ ବସେଇବେ ଏବଂ କଳସୀ ବସେଇ ଲକ୍ଷ୍ମୀଙ୍କୁ ବା ମତେ ଯେତେବେଳେ ଆପଣ ପୂଜା କରିବେ, ଆପଣଙ୍କର ଧନ ସମ୍ପତ୍ତିର କୌଣସି ଅସୁବିଧା ରହିବ ନାହିଁ। ଏବଂ ସମାନ ଏଇ କାର୍ତ୍ତିକ ମାସର ଏଇ କୃଷ୍ଣ ପକ୍ଷର ଏଇ ତ୍ରୟୋଦଶୀରେ ଧନ୍ୱନ୍ତରୀଙ୍କର ମଧ୍ୟ ସମୁଦ୍ର ମନ୍ଥନ ଭିତରୁ ଆବିର୍ଭାବ ହେଇଥିଲା। ଏ ଦିଟା ଭିତରେ ଯୋଉ କଥା ସାର୍ କହୁଥିଲେ ଯେ ମୁଁ ମଧ୍ୟ କୋଉଠି ଖୋଜିବାକୁ ଚେଷ୍ଟା କରୁଥିଲି, କୋଉଠି ପାଇଲିନି ଯେ ଧନତେରସ ଶବ୍ଦର ଅର୍ଥ କୋଉଠି ଲେଖାଯାଇଛି ବା ଧନତେରସ ର କୁ ନେଇ କୌଣସି ପୌରାଣିକ କଥା ଅଛି। ତାହେଲେ ଏ ଧନତେରସ ଶବ୍ଦ ଆସିଲା କୋଉଠୁ? ଆମେ ପାଳନ କରୁଛେ କାହିଁକି?
ଆପଣ ଯୋଉଟା କହିଲେ ଏବେ, ଆପଣ ଆରମ୍ଭ କଲେ ସମୁଦ୍ର ମନ୍ଥନ, ତାପରେ ମହାଲକ୍ଷ୍ମୀଙ୍କର କଥା ବି କହିଲେ, ଧନ୍ୱନ୍ତରୀଙ୍କ କଥା କହିଲେ। ଆ ପୂର୍ବରୁ ଜଷ୍ଟ କ୍ୟାପ୍ଟେନ ସ୍ୱାଇଁ ସାର୍ ବି ସେଇଟା କହିଲେ ଯେ ଧନ୍ୱନ୍ତରୀର ଆସିଛି ବା ତ୍ରୟୋଦଶୀ ସହିତ ମିଶିକି ଏଟା ଧନତେରସ ହେଇଛି। ଏଥିରେ କୋଉଠି ପୂର୍ବାନୁମାନ ପୁରୁଣା ପୁରାଣ ହେଇଗଲା ବା ବେଦ ହେଇଗଲା, ଉପନିଷଦ ହେଇଗଲା, ଯୋଉଟା ଆମର ଧର୍ମଗ୍ରନ୍ଥ ରହିଛି, ଏଥିରେ କୋଉଟା ମାନେ ଉପଲବ୍ଧି ନାହିଁ ବା କିଛି ଲିଖିତ ଆକାରରେ ବି ନାହିଁ। ଆକ୍ଚୁଆଲି କଣ ହେଇଛି, ମୋଟାମୋଟି ସାରଙ୍କ କଥାରେ ମୁଁ କିଛି କଥାରେ ଏଗ୍ରି ବି କରୁଛି ଆଉ କିଛି କଥାରେ ଡିସଏଗ୍ରି ବି ଅଛି। ଏଗ୍ରି ଏଇଟା ଯୋଉ ଆଜିକାଲି ଯୋଉଟା ଆକୁ ଯୋଉ ଗୋଟେ ସୋଫିଷ୍ଟିକେଟେଡ ଆକୁ ଯୋଉ ନେଇଗଲେ ଧନତେରସକୁ। ଧନତେରସ ମାନେ କଣ? ଧନ୍ୱନ୍ତରୀଙ୍କର ସେଦିନ ଜନ୍ମ ହେଇଥିଲା, ଯୋଉଟା ଆପଣ କହିଲେ ସମୁଦ୍ର ମନ୍ଥନ। ସମୁଦ୍ର ମନ୍ଥନ ଯେତେବେଳେ ହେଲା, ଆମେ ଯଦି ପୌରାଣିକକୁ ଯିବା, ଆର ସାଇନ୍ସ ଅଲଗା ଅଛି। ଧନ୍ୱନ୍ତରୀ ହଉଛନ୍ତି ମାନେ ପ୍ରତୀକ ହଉଛନ୍ତି ଆମର ଆୟୁର୍ବେଦ।
ଆୟୁର୍ବେଦ ଶାସ୍ତ୍ର।
ତ ଯାହାକୁ ଆମେ ଦେବବୈଦ୍ୟ ବି କହୁ। ତ ଆକ୍ଚୁଆଲି ଧନ୍ୱନ୍ତରୀ ଯେହେତୁ ଆୟୁର୍ବେଦର ମାନେ ଦେବବୈଦ୍ୟ, ସେଥିପାଇଁ ଡିପାର୍ଟମେଣ୍ଟ ଅଫ ଆୟୁଷ 2016ରେ ଧନ୍ୱନ୍ତରୀଙ୍କର ଦିବସକୁ, ମାନେ ଆଜିର ଯୋଉ ତ୍ରୟୋଦଶୀକୁ, ଶୁକ୍ଳ ପକ୍ଷ ତ୍ରୟୋଦଶୀ କାର୍ତ୍ତିକ ମାସର, ତ ଏଟାକୁ ସେ ଧନ୍ୱନ୍ତରୀ ଦିବସ ବି ପାଳନ କରାଯାଏ। ଏଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ସ୍ୱୀକୃତ କରିଛି, ଆୟୁଷ ଡିପାର୍ଟମେଣ୍ଟ ଅଛି। ତ ଧନ୍ୱନ୍ତରୀ ସହିତ ଧନତେରସର ସମ୍ବନ୍ଧ ହିଁ କିଛି ନାହିଁ ଆଜିକାଲି ଯଦି ଦେଖିବା। ବୁଝିଲେ ନା? ଦେଖନ୍ତୁ, ଧନ୍ୱନ୍ତରୀ ହଉଛନ୍ତି ସେ କାହାର ମାନେ ଦେବ?
ଆୟୁର୍ବେଦ ଶାସ୍ତ୍ର।
ଆୟୁର୍ବେଦ ଶାସ୍ତ୍ର। ଆମେ କଣ କିଣୁଛୁ? ସୁନା ଦୋକାନରୁ ସୁନା ଗହଣା ଏସବୁ କିଣୁଛୁ। ଦେଖନ୍ତୁ, ପ୍ରୋବ୍ଲେମ କହୁଛି, ଆମେ ଏଟାକୁ ଟିକେ ମାନେ କଣ ଏକ୍ଜାଗରେଟ କରିଦେଲେ, ବିଜନେସ ଓରିଏଣ୍ଟେଡ କରିଦେଲେ। କିନ୍ତୁ ଏଇଟା ପୁରା ମାନେ ହେଲ୍ଥ ଓରିଏଣ୍ଟେଡ ହେବା କଥା। କାହିଁକି, ଏଜ ଫାର ଏଜ you know, ଯଦି ଆମେ ଧନ୍ୱନ୍ତରୀକୁ ବି ଯଦି ଆମେ ପ୍ରତୀକ ଭାବରେ ନେବା, ସେ ଗଡ ହଉଛନ୍ତି ସେ ଆୟୁର୍ବେଦ।
ଆୟୁର୍ବେଦ ଶାସ୍ତ୍ର।
ମାନେ ସେ ହେଲ୍ଥ ଉପରେ ଗଡ। କିନ୍ତୁ ଆମେ ହେଲ୍ଥକୁ ଟିକେ କମ କରିକିରି, ପୁରା କମ କରି ଆମେ ଟୁୱାର୍ଡସ ୱେଲ୍ଥ ଆଡେ ପଳେଇଲେ। ବୁଝିଲେ ନା? ସେଥିପାଇଁ ମୁଁ କ୍ୟାପ୍ଟେନ ସାରଙ୍କ ମତକୁ ବି ମାନେ ଏଗ୍ରି କରୁଛି ଏଇ ମ୍ୟାଟର। କିନ୍ତୁ କାହିଁକି କିଣିବା କଥା ଆଉ କାହିଁକି କିଣିବା କଥା ନାହିଁ, ଯୋଉଟା ଆପଣ ପଚାରିଲେ। କିଣିବା କଥା।
କିଣିବା କଥା।
ବିଲକୁଲ।
ସୁନା କିଣିବା କଥା ଆପଣ କହୁଛନ୍ତି?
ସୁନା ହିଁ ନୁହଁ, ୟୁଟେନ୍ସିଲ୍ସ ଯାହା ବି ଆମର ସୁନା ହଉ, ରୂପା ହଉ।
ଆପଣ କଣ ଦେଖିଛନ୍ତି କୋଉ ଯୋଉମାନେ କଂସା ବାସନ ବିକୁଛନ୍ତି, ସେମାନେ ଆଡ ଦଉଛନ୍ତି ଯେ ଧନତେରସ ଆସନ୍ତୁ, କଂସା ବାସନ କିଣନ୍ତୁ? ଆପଣ କଣ ଦେଖିଛନ୍ତି କୋଉ ଗଦି ଦୋକାନୀ ଆଡ ଦଉଛି ଯେ ଆସନ୍ତୁ? କିମ୍ବା ଆପଣ ଯେତେବେଳେ ସ୍ୱାସ୍ଥ୍ୟ କଥା କହିଲେ, ଆପଣ ଦେଖୁଛନ୍ତି କୌଣସି ମେଡିସିନ ଦୋକାନରେ ଲେଖା ହେଇଛି ଯେ ଆଜ୍ଞା, ଧନ୍ୱନ୍ତରୀଙ୍କର ଇଏ ଦିବସ, ଆୟୁର୍ବେଦ ଔଷଧ ଆସନ୍ତୁ କିଣନ୍ତୁ କିମ୍ବା ସ୍ୱାସ୍ଥ୍ୟ କଥା ଚିନ୍ତା କରନ୍ତୁ? ଇଏ ଆଡ ତ ଆସୁନି। ଆସୁଛି କାର? ସୁନା ଦୋକାନୀଙ୍କର ଆଡ।
ଦେଖ, ମୁଁ କହୁଛି, ସୁନା ଦୋକାନୀଙ୍କର ଯୋଉ ଆଡ ହଉଛି, ସେଟା ବିଜନେସ ଓରିଏଣ୍ଟେଡ ହେଲା ନା? ସେଥିପାଇଁ ତ ମୁଁ ମାନେ I totally agree with Captain Swain sir, ଯୋଉଟା କି ଏମାନେ ଏକ୍ଜାଗରେଟ କରିକିରି, ଏମାନେ ଟିକେ ତାକୁ ରୂପ ଦେଇକିରି, ବିଜନେସ ରୂପ ଦେଇକିରି ବେପାର ବାଣିଜ୍ୟ ଚାଲିଲାଣି। କିନ୍ତୁ ବେପାର ବି ଲକ୍ଷ୍ମୀଙ୍କ ପ୍ରତୀକ। ସେଥିପାଇଁ ଯେହେତୁ ସେଇଦିନ ଲକ୍ଷ୍ମୀ କୁବେର ବି ଜନ୍ମ ନେଇଥିଲେ, ଖାଲି ଧନ୍ୱନ୍ତରୀ ହିଁ ଜନ୍ମ ନେଇନାହାନ୍ତି।
ଲକ୍ଷ୍ମୀ
ସମୁଦ୍ର ମନ୍ଥନ ହେଲା ତ ଅମୃତ କଳସୀରୁ ବହୁତ ଗୁଡେ ଦେବଦେବୀ, ଐରାବତ ହାତୀ ବି ହେଲା, ଘୋଡା ବି ହେଲା, ସବୁ କିଛି ହେଇଛି। ତ କୁବେର ଆଉ ଲକ୍ଷ୍ମୀ ଯେହେତୁ ସେଦିନ ଜନ୍ମ କରିଛନ୍ତି, ତ ସେଇଟାକୁ ସେମାନେ ଧନ ସହିତ, ଧନ୍ୱନ୍ତରୀକୁ ଧନ ସହିତ ଯୋଡ଼ିଦେଲେ, ଯୋଉଟା କି ପିଓରଲି ମାନେ ଗୋଟେ ଏଇଟା ମିଛ କଥା, ବେସଲେସ୍ ଥିଙ୍ଗ।
ଓକେ ଓକେ
ତ ମତେ ଗୋଟେ ମୁଁ କମ୍ପ୍ଲିଟ କରିବା ପୂର୍ବରୁ କହୁଛି କାହିଁକି ମନାଯାଏ। ଯେତିକି ବି ହିନ୍ଦୁ ଧର୍ମରେ ଆମର ଯେତିକି ବି ଫେଷ୍ଟିଭାଲ ଅଛି, ଆ ଭିତରେ ମୁଁ ଆପଣଙ୍କୁ ବାରମ୍ବାର ବି କହିଛି, ପ୍ରତ୍ୟେକ ଜିନିଷରେ ସାଇନ୍ସ ଅଛି, ହେଲ୍ଥ ସାଇନ୍ସ ଅଛି, ମ୍ୟାନେଜମେଣ୍ଟ ଅଛି। ଏବେ ଯୋଉ କଥାଟା ମୁଁ କହୁଛି କାହିଁକି କିଣିବା କଥା, ଏବେ ମ୍ୟାନେଜମେଣ୍ଟ ଆଡ଼କୁ ମୁଁ ଆସୁଛି। ଦେଖନ୍ତୁ, ଏଇଟା ନର୍ମାଲି ପାଳନ ହଉଥିଲା ମହାରାଷ୍ଟ୍ର, ଗୁଜୁରାଟ, ଏଇ ଯୋଉ ବେପାର ଯୋଉ କ୍ଷେତ୍ର ରାଜ୍ୟ ଗୁଡାକ ଥିଲା ସେଇ ସମୟରେ। ନର୍ମାଲି କଣ ହୁଏ ନା, ଗୁଜୁରାଟ, ସୁରାଟ ଏସବୁ ଯୋଉ ଡାଇମଣ୍ଡ ବିଜନେସ, ସୁନା ବିଜନେସ, ଅଳଙ୍କାର ବିଜନେସ ବହୁତ ହୋଇଥାଏ। ତ ଆକ୍ଚୁଆଲି କଣ ହୁଏ ସେଇ ସମୟରେ, ଆପଣ ଗୋଟେ କଥା କହିଲେ ମନେ ନଥିବ, ଆଖୁ ଉପରେ କହିଲେ, ସୋରିଷ ଉପରେ କହିଲେ। ଆଖୁ, ସୋରିଷ ସେଇ ଏରିଆରେ ବେଶୀ ହୁଏ, ମହାରାଷ୍ଟ୍ର, ଗୁଜୁରାଟ ବେଲ୍ଟ, ହରିୟାଣା ବେଲ୍ଟରେ ହୁଏ। ଏସବୁ କଣ ହୁଏ ଏଇ ସମୟରେ, ଆପଣ ମ୍ୟାନେଜମେଣ୍ଟ ବୁଝନ୍ତୁ, ଅକ୍ଟୋବର ପାଖାପାଖି ସମୟରେ ଏସବୁର କ୍ଷେତ୍ରରେ ଆମେ ଯେମିତି ଗେହୁଁ ଉପାର୍ଜନ କରୁଛୁ, ଧାନ ଉପାର୍ଜନ କରୁଛୁ, ଆମ ନଭେମ୍ବର ଡିସେମ୍ବରରେ ଧାନ ଆମେ କାଟି ଦଉ, ଯାହାଫଳରେ କି ଆମେ ଜାନୁଆରୀ 14 ବେଳକୁ ଯେତେବେଳେ ମକର ସଂକ୍ରାନ୍ତି ହୁଏ, ଆମେ ବହୁତ କିଣା କିଣି କରୁ। ଅକ୍ଷୟ ତୃତୀୟା ପୂର୍ବରୁ ଆମେ କିଣା କିଣି କରୁ, ଅକ୍ଷୟ ତୃତୀୟା ବେଳକୁ ବି କିଣା କିଣି କରୁ। କାହିଁକି? ଆମ ପାଖରେ ୱେଲ୍ଥ ରହେ। କାହିଁ? ଆମର କୃଷି ପ୍ରଧାନ ଦେଶ, ଯାହା ବି ଆମର ଅମଳ ହେଇକି ଥାଏ, ଆମେ ସେଟାରେ କିଛି କିଛି ନା କିଣା କିଣି କରୁ।
ସେଥିପାଇଁ ଆପଣ କହୁଛନ୍ତି ଯେ ମହାରାଷ୍ଟ୍ର ଆଉ ଗୁଜୁରାଟରେ ସେ ସମୟରେ ଅମଳ ହେଇ ପଇସା ଥାଏ, ସେଥିପାଇଁ
ଏଥିପାଇଁ କିଣାଯାଏ। କୋଉଟା କିଣାଯାଏ? ଖାଲି ସୁନା କିଣାଯାଏନି। ସୁନା ବି କିଣାଯାଏ, ରୂପା ବି କିଣାଯାଏ, କପର ବି କିଣାଯାଏ। ମ୍ୟାକ୍ସିମମ୍ ତମ୍ବା ପାତ୍ର ବି କିଣନ୍ତି। କାହିଁକି ମୁଁ କହିଦଉଛି। ଆଗକୁ ଶୀତ ଦିନ ଆସୁଛି, ତ ସେଥିପାଇଁ ଆମେ ତାମ୍ର ପାତ୍ରକୁ ୟୁଜ କରିବା ପାଇଁ, ତାମ୍ର ହଉ ବା ପିତ୍ତଳ ହଉ, ରସ, ଏସବୁ ଯୋଉ ଆମେ କିଣା କିଣି କରୁ, ଏଥିପାଇଁ ଯେ ଏଇଟା ଗୋଟେ ମ୍ୟାନେଜମେଣ୍ଟ ହିସାବରେ ବି ଯାଏ।
ଓକେ ସାର୍, ଯୋଉ କଥା କହିଲେ ସାର୍ ଯେ ସେ କହିବା କଥା ଯେ ଇଏ ମହାରାଷ୍ଟ୍ର ଆଉ ଗୁଜୁରାଟରେ ଖାସ କରି ସାର୍ ଯୋଉ କଥା କହୁଛନ୍ତି ଏବଂ ୟୁପିରେ ବି, ୟୁପି, ହରିୟାଣା, ଉତ୍ତର ଭାରତ ଏବଂ ଆପଣ ପଶ୍ଚିମ ଭାରତର କିଛି ପ୍ରାନ୍ତକୁ ନେଇପାରିବେ।
ୟୁପିରେ ବି, ୟୁପିରେ ବି। ହରିୟାଣା।
ଏଇଠି ହିଁ ଇଏ ଧନତେରସ ଶବ୍ଦର ସୃଷ୍ଟି ବୋଲି ଆପଣ ଯାହା ବର୍ତ୍ତମାନର ଆଲୋଚନାରୁ ମୁଁ ଯେତିକି ଜାଣିପାରୁଛି। ସେ ଓଡିଆ ଲୋକମାନେ ଅକ୍ଷୟ ତୃତୀୟାରେ କିଣିବା ଅପେକ୍ଷା ଧନତେରସରେ କିଣିବା ପାଇଁ କାହିଁ ଭଲ ପାଉଛନ୍ତି? ଏବଂ ଆହୁରି ଗୋଟିଏ ବଡ କଥା ଯେ ଯଦି ଏହା ମହାରାଷ୍ଟ୍ର, ଗୁଜୁରାଟ କିମ୍ବା ୟୁପିରେ ପର୍ବ, ଇଏ ଓଡିଶା ଭିତରକୁ ପ୍ରବେଶ କଲା କେମିତି? ଆମ ଲୋକମାନଙ୍କୁ ଜିନିଷ କିଣିବା ପାଇଁ ଆଟ୍ରାକ୍ଟ କରିବା ପାଇଁ, ମୋହିତ କରିବା ପାଇଁ ଇଏ ସୁନା ଦୋକାନୀ ମାନେ, ଗହଣା ଦୋକାନୀ ମାନେ, ଖାସ କରିକି ଏମାନେ କାହିଁକି ଇଏ ବାରମ୍ବାର ଆଡ ଦଉଛନ୍ତି? ଆଉ ଗୋଟିଏ ବଡ କଥା, ଧନ୍ୱନ୍ତରୀଙ୍କର ଜନ୍ମରେ ଆୟୁର୍ବେଦ ଶାସ୍ତ୍ରକୁ ସମ୍ମାନ ନ ଜଣି ଇଏ ସୁନା ଦୋକାନ ବିଷୟରେ ବେଶୀ ଚର୍ଚ୍ଚା, ୟା ପଛର କାରଣ କଣ?
ଆପଣ ତ ଚାରି ପାଞ୍ଚଟା ପ୍ରଶ୍ନ ପଚାରିଲେଣି, ଗୋଟେ ଗୋଟେ କରିକି ଆରମ୍ଭ କରୁଛି। ଧନତେରା ଶବ୍ଦଟା ହଉଛି ଉତ୍ତର ଭାରତ, ଏଟା ଗୋଟେ ହିନ୍ଦୀ ଶବ୍ଦ। ତେଣୁ ଏଟା ୱେଷ୍ଟର୍ଣ୍ଣ ଓଡ଼ିଶା ସହିତ ଫିଟ୍ ହଉନି, କାହିଁକିନା ଗୁଜୁରାଟୀ ମାନେ ଧନତେରାସ ଶବ୍ଦ ମୋଷ୍ଟଲି କହନ୍ତି ନାହିଁ। ଯଦିଓ ସେମାନେ ଏଥିରେ ଲିଙ୍କ, ଗୁଜୁରାଟୀ, ମାରୱାଡି ଏମାନେ ସବୁ ଲିଙ୍କ, କିନ୍ତୁ ଏଟା ସୃଷ୍ଟି ହେଇଛି ଉତ୍ତର ଭାରତ ଧନତେରାସ। ଇଏ ହେଲା ପ୍ରଥମ, ସୃଷ୍ଟି କୋଉଠି ହେଲା। ଦ୍ୱିତୀୟ କଥା ହେଲା ଯେ ଓଡ଼ିଆ ମାନେ କାହିଁକି ଏସବୁ କରୁଛନ୍ତି? ଆମର ଅଛି ଦେଖା ଶିଖା ଓଡ଼ିଶା, ସେ କଲା ତ ମୁଁ କରିବି। ତେଣୁ ସେଥିପାଇଁ ଓଡ଼ିଆ ମାନଙ୍କୁ ଖାଲି ଆପଣ କହୁନାହାନ୍ତି 5,000 ଟଙ୍କା ଲେଖା ଡିପୋଜିଟ୍ କରନ୍ତୁ, 2 ବର୍ଷ ପରେ ଆପଣଙ୍କର ଲକ୍ଷେ ଟଙ୍କା ଆମଠୁ ନେବେ, ଚିଟଫଣ୍ଡ ଭଳିଆ ଗୋଟେ ସିଷ୍ଟମ। ତ ଇଏ ଗୋଟେ ସିଣ୍ଡିକେଟ। ତେଣୁ ଏମାନେ ଗ୍ରୁପ ଅଫ ପିପୁଲ, ତାଙ୍କୁ ଆକର୍ଷିତ କରିବା ପାଇଁ, ପ୍ରଲୋଭିତ କରି ଆପଣ ଚିଟଫଣ୍ଡ ଇଏ ସେଇ ଟାଇପର ଗୋଟେ ଇକ୍ୱାଲ ଜିନିଷ। ତେଣୁ ଆକୁ ଟ୍ରାପ୍ କରିବା ପାଇଁ ଏଇଟା କରାହଉଛି। ଅକ୍ଷି ତୃତୀୟାରେ କାହିଁକି କିଣୁନାହାନ୍ତି? କିଏ କହିବ? ଯିଏ କହିବ ମୋଷ୍ଟଲି ମିଡିଆ। ମିଡିଆ ତ ପଛରେ ପଡିଛି। ବର୍ତ୍ତମାନ ଯୋଉମାନେ ଧନତେରସକୁ କହୁଛନ୍ତି ତମର ଏଇ ରାଶିରେ ଧନତେରସ ବାଲା କିଣିଲେ ଏଇଆ ହବ, ମିଡିଆ ହିଁ ବେଶୀ ଫଲ୍ଟରେ, ସବୁଠୁ ବଡ ମାନେ ଦୁଷ୍ଟ ଲୋକ ମୁଁ କହିବି। ବାକି ରହିଲା ଯେ ଧନ୍ୱନ୍ତରୀ ଦିବସଟା ଆକ୍ଚୁଆଲି ଡକ୍ଟର୍ସ ଡେ ଭଳିଆ ପାଳନ କରିବା କଥା। It's be declared as the doctors day. କାହିଁକିନା ସେ ଦେବତା ମାନଙ୍କର ଡକ୍ଟର। ଆମେ ଯଦି ଧନ୍ୱନ୍ତରୀ ଦିବସରେ ପ୍ରକୃତରେ ଧନ୍ୱନ୍ତରୀ ମନ୍ତ୍ର ଇଏ କରନ୍ତେ, ଆମର ସ୍ୱାସ୍ଥ୍ୟଟା ଠିକ ରହନ୍ତା। ସୁନା କିଣିଲେ ତାର ଏକ୍ଜାକ୍ଟଲି କିଛି କୋଉ ମାନେ କିଛି ମେଳ ଖାଉନି କଥାର। ବାକି ରହିଲା ଖାଲି ଯୋଉମାନେ ଜାଣିନାହାନ୍ତି, ଆଷ୍ଟ୍ରୋଲୋଜର ମାନଙ୍କଠାରୁ ଜାଣିନାହାନ୍ତି ବା ଆଷ୍ଟ୍ରୋଲୋଜର ମାନେ ନିଜେ ଜାଣିନାହାନ୍ତି କୋଉ ଦିନ ସୁନା କିଣିଲେ ଭଲ ହବ, ତିଥି, ନକ୍ଷତ୍ର, ବାର, ଲଗ୍ନ ଯୋଉ କହୁଥିଲି। ତେଣୁ ଅକ୍ଷି ତୃତୀୟା is the best, କିଛି ପଚାରିବା କାହାକୁ ଦରକାର ନାହିଁ, ସେଥିରେ ଆମେ କିଣିପାରିବେ। କିନ୍ତୁ ଯେହେତୁ ଗୋଟେ ଏଇ ଜିନିଷଟା ଖେଳି ଯାଇଛି ଭାଇରସ ଭଳିଆ, ତ କିଣିଲେ ଆମେ ଧନୀ ହେଇଯିବୁ। ଖାଲି ଆପଣ ଖାଲି ଧନୀ ହେଇଯିବା ଖାଲି ଶବ୍ଦ କୁହନ୍ତୁ, ଏଇଆ ଏଇଆ କଲେ, ଯେମିତି ବିଭିନ୍ନ ପ୍ରକାର ସବୁ ଅଛନ୍ତି ଆମର ଆଷ୍ଟ୍ରୋଲୋଜର୍ସ ମାନେ ଅଛନ୍ତି, କହନ୍ତି ତିନିଟା ଫୁଲ ଫୋପାଡ଼ି ଦିଅନ୍ତୁ ଦାଣ୍ଡରେ, ହଳଦୀ ପାଣି ଫୋପାଡ଼ି ଦିଅନ୍ତୁ, ଯେ ଅମକ ଦେବୀ ମନ୍ଦିରରେ ଖାଲି ରାବିଡି ଫୋପାଡ଼ି ଦିଅନ୍ତୁ। ଏମିତିରେ ସବୁ ଆପଣଙ୍କର ପ୍ରତିକାର। ଏଭଳି ପ୍ରତିକାର ଗୁଡ଼ିକ କୌଣସି ଆମର ଆଷ୍ଟ୍ରୋଲୋଜିକାଲ ବହିରେ ଲେଖାଯାଇ ନାହିଁ।
ନାହିଁ।
ତେଣୁ ଆକୁ କହିବ କିଏ, ଚ୍ୟାଲେଞ୍ଜ କରିବ କିଏ? ତେଣୁ ସେଇଭଳିଆ ଡିବେଟ୍ ଯଦି ଘନ ଘନ ହୁଅନ୍ତା, ତାହେଲେ ଲୋକଙ୍କର ମୁଣ୍ଡରେ କନସିୟସ ହୁଅନ୍ତା ଯେ ଏଗୁଡା ଆମେ ଆକ୍ଚୁଆଲି ଗୋଟେ ପ୍ରଲୋଭିତ ଆଉ ଟ୍ରାପରେ ପଡିଛୁ। ତ ଏଇଟା ଗୋଟେ ଆକୁ କହନ୍ତି, ଆକୁ କଣ କହନ୍ତି ଯେ ମାନେ ଯୋଉ ଓଡିଆ ଜାତିଟା ସବୁବେଳେ ଦେଖିବେ ସାଉଥ ଇଣ୍ଡିଆରେ ଧନତେରା ଶବ୍ଦର ନାମ ଲେଶ ନାହିଁ, ବଟ୍ ସେମାନଙ୍କ ଜିଡିପି, ତାଙ୍କର ଡେଭଲପମେଣ୍ଟ, ତାଙ୍କର ରୋଡ୍ସ ଆଣ୍ଡ ବିଲ୍ଡିଂସ, ତାଙ୍କର ବ୍ରିଜ ନର୍ଥ ଇଣ୍ଡିଆ ଠାରୁ କାହିଁ କେତେ ଉନ୍ନତି, ଆଉ ସେମାନେ କେତେ ଟପ୍ ଟପ୍ ଜାଗାରେ ସବୁ ଅଛନ୍ତି। ସେମାନଙ୍କର ଯୋଉ ସଫ୍ଟୱେର ଜିନିଷ, ସେ ସିଇଓ ଆଜି ହେଇକରି ସବୁ ଅଛନ୍ତି ଆମେରିକାର।
ଓକେ ସାର୍, ସାର୍ କହିଲେ ଯେ ଆମେ ଗୋଟେ ଟ୍ରାପ ରେ ଫସିଯାଇଛେ କି? ଯୋଉମାନେ ବାହାରୁ ଆସି ଓଡିଶାରେ ଅଛନ୍ତି, ଯୋଉମାନଙ୍କର ମୂଳ ନିବାସ ସ୍ଥାନ ଗୁଜୁରାଟ କିମ୍ବା ରାଜସ୍ଥାନ କିମ୍ବା ଉତ୍ତରପ୍ରଦେଶ କିମ୍ବା ଅନ୍ୟ ଭାରତର ଅନ୍ୟ କୌଣସି ଅଞ୍ଚଳ, ସେମାନେ ଯେତେବେଳେ ଓଡିଶାକୁ ଆସିଛନ୍ତି ଏବଂ
ମୁଁ ଗୋଟେ କଥା କହିବି, ମନେ ପଡିଗଲା। ଦେଖିବେ 30 ବର୍ଷ ତଳକୁ ଯିବେ ପାଞ୍ଜିରେ, ଧନତେରା ଶବ୍ଦ ପାଇବେ ନାହିଁ। ତାହେଲେ ଏ ପାଞ୍ଜି ବାଲା କଣ ଆଗରୁ ଗଣନା ଶିଖିନଥିଲେ କି ଧନତେରା ଶବ୍ଦ? ତ କିଛି ଲୋକ କହୁଥିଲେ ପାଞ୍ଜିରେ ବା ଲେଖା ହେଇଛି। ଆରେ ପାଞ୍ଜି ମାନେ ତ ମହାଦୁଷ୍ଟ। ତାର ଅଛି ଆଜି ଦୀପାବଳି, ତାର ଅଛି କାଲି ଦୀପାବଳି। ୟାର କ୍ୟାଲେଣ୍ଡର ଛପଉଛି ଗୋଟେ ପାଞ୍ଜି, ସେମ୍ ପାଞ୍ଜି ବାଲା କ୍ୟାଲେଣ୍ଡର ଛପଉଛି ଯେ 20 ତାରିଖ ଦୀପାବଳି।
ଦୀପାବଳି।
ସେ ଯେତେବେଳେ ପାଞ୍ଜି ଛାଡି ଦଉଛି, ସେଥିରେ ହଉଛି 21 ତାରିଖ।
21 ତାରିଖ।
ମାନେ ଆଧାର କାର୍ଡ ଲେଖା ହେଇଛି ରାମ ଦାସ, ଭୋଟର ଆଇଡିରେ ଲେଖା ହେଇଛି ଶ୍ୟାମ ଦାସ। ମାନେ ସେଇ ପାଞ୍ଜି, ସମାନ କମ୍ପାନୀ, ସିଏ ଏଥିରେ ଲେଖା
ବ୍ୟବସାୟିକ ଦୃଷ୍ଟିରୁ ବିବାଦ କ୍ରିଏଟ କରି ଗୋଟେ।
ନା, ବିବାଦ କରିନୁହେଁ। ସେମାନେ ଯେହେତୁ ଗଭର୍ଣ୍ଣମେଣ୍ଟ ମାଗିଲା କ୍ୟାଲେଣ୍ଡର ଦିଅ, ଆମେ ଛୁଟି ଡିକ୍ଲେୟାର କରିବୁ, ତ ତରତର କରିକି ଦିଅ, ଦେଇଦିବା ଗୋଟେ। ଯେମିତି ଦେଖୁଛନ୍ତି ଯେ ଗୋଟେ ଭୁଲ ଭାଲ।
ଇଏ ଆପଣ କଣ ଏଇ ଯୋଉ ଦୁଇ ଦୁଇଟି ତିଥି ବାର ବାହାରୁଛି ବା କୋଉ ଦିନ ଦୀପାବଳି ପାଳିବା, କୋଉ ଦିନ ରାକ୍ଷୀ ପୂର୍ଣ୍ଣିମା ପାଳିବା କିମ୍ବା କୋଉ ଦିନ କାର୍ତ୍ତିକ ପୂର୍ଣ୍ଣିମା ପାଳିବା, ଏଇ ଯୋଉ ଦ୍ୱନ୍ଦ୍ୱ ରହୁଛି, ୟା ପଛରେ ମୁଖ୍ୟ ପ୍ରୋବ୍ଲେମ କୋଉଠି ଭାବୁଛନ୍ତି ଯେ ଗଭର୍ଣ୍ଣମେଣ୍ଟ?
ମୁଖ୍ୟ ପ୍ରୋବ୍ଲେମ ହଉଛି ଦିଟା। ପ୍ରଥମ ହେଲା ଯେ ସରକାରଙ୍କର ନିଜସ୍ୱ ଗୋଟେ ପଣ୍ଡିତ ଟିମ୍ ନାହିଁ ଜଜ୍ କରିବା ପାଇଁ ମୁକ୍ତି ମଣ୍ଡପ ପଣ୍ଡିତ ସଭାକୁ।
ସରକାର କଣ ନିଜସ୍ୱ ଗୋଟେ ପଣ୍ଡିତ ଟିମ୍ ରଖିବେ?
କରିବେ କାହିଁକି ତାକୁ? କାରଣ ମୁକ୍ତି ମଣ୍ଡପ ପଣ୍ଡିତ ସଭାରେ ଯୋଉମାନେ ଅଛନ୍ତି, ସେମାନେ ହଉଛନ୍ତି କେହି ଗୋଟେ ଜ୍ୟୋତିଷ ନୁହନ୍ତି।
ନାଇଁ, ଇଏ କଣ ଯୁକ୍ତିଯୁକ୍ତ ହବ? ସରକାର ନିର୍ଦ୍ଦିଷ୍ଟ ବର୍ଗରେ ସେଠି କଣ ସବୁ ବର୍ଗର ଲୋକଙ୍କୁ ସ୍ଥାନ ଦେଇହବ?
ମୁଁ କହିବେ
ବ୍ରାହ୍ମଣ ମାନେ କହିବେ ଆମେ କେବଳ ସେଥିରେ ବସିବୁ।
ନା,
ସରକାର କଣ
ନା, ମୁଁ ଟିକେ କହିଲା ପରେ ଆପଣ କହିବେ, ଫ୍ଲୋଟା ବନ୍ଦ ହେଇଯିବ।
ହଁ ହଁ
ଆପଣ ମୁଁ କହିଲା ପରେ ସେ ଯୁକ୍ତିକୁ ଆପଣ କହିବେ। ତେଣୁ ସରକାରଙ୍କର ଗୋଟେ ସବୁ ଡିପାର୍ଟମେଣ୍ଟରେ ଯେମିତି ଗୋଟେ ସୁପର ଟିମ୍ ଗୋଟେ ଥାଏ, ସେମିତି ଯେମିତି ପୋଲିସ ଅଛି, ତା ଉପରକୁ ସିଆଇଡି ଅଛି, ତା ଉପରକୁ ଭିଜିଲାନ୍ସ ଅଛି, ତା ଉପରକୁ ଇଡି ଅଛି, ସିବିଆଇ ଅଛି। ତ ଏଇ ଯୋଉ ଟିମ୍ ହେଇଛି, ମୁକ୍ତି ମଣ୍ଡପ ସଭାରେ ଯୋଉମାନେ ସବୁ ଆଜି ହେଇଛନ୍ତି, ସେମାନେ ସବୁ ରିଟାୟାର୍ଡ ସାଂସ୍କ୍ରିଟ ସ୍କୁଲ ମାଷ୍ଟର ପୁରୀର, ସେ ଅମକ ସାହିର, ହେରାଗରା ସାହି, ସେ ସମକ ସାହିର ସେମାନେ ହେଇଛନ୍ତି। ତାଙ୍କର ଆଷ୍ଟ୍ରୋଲୋଜିକାଲ ନଲେଜ ଜିରୋ। ଯିଏ ବି ଅଛନ୍ତି, ସେମାନେ ଆଟପାର ନୁହନ୍ତି ଆମ ଭଳିଆ ଯେତେ ଟପ୍ ଆଷ୍ଟ୍ରୋଲୋଜର ମାନଙ୍କ ସହିତ ମ୍ୟାଚ୍ ହେଇକିରି କରିପାରିବେ ନାହିଁ। ତେଣୁ ମୁକ୍ତି ମଣ୍ଡପରେ ବର୍ତ୍ତମାନ ଟ୍ରାଞ୍ଜାକ୍ସନ ଚାଲିଛି। ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା ଦେଲେ ସେ ପାଞ୍ଜିଟାକୁ ରେକମେଣ୍ଡେସନ ତେଣୁ ପ୍ରଶାସକ ତାଙ୍କ ମୁଣ୍ଡରେ ବି କିଛି ନାହିଁ, ଜଷ୍ଟ ଗୋଟେ ଆଇଏଏସ୍ ଅଫିସରଟେ।
କରିବେ।
ତାଙ୍କୁ ଯଦି ଧମକ ଦିଆହବ, ଆଜ୍ଞା ଏଇ ଦିନ ଅଛି, ଆପଣ ପାପ ହବ, ଇଏ ହବ, ଆପଣ ଇଏ କରନ୍ତୁ, ଚେଞ୍ଜ କରନ୍ତୁ, ଅବଭିୟସଲି ସିଏ ସରକାରଙ୍କ ପାଖରେ ପ୍ରୋତ୍ସାହନ ତାଙ୍କୁ ନାହିଁ।
ନାହିଁ।
ସିଏ ବି ପାଖେଇ ଆସିଲାଣି। ଏ କାମଟା କେବେ ହେଇଥାନ୍ତା? 6 ମାସ ପୂର୍ବରୁ ଏ ଡିବେଟଟା ହେଇଥାନ୍ତା।
ହେଇଥାନ୍ତା।
ତେଣୁ ତାଙ୍କ ପାଖରେ ସମୟ ନାହିଁ। ତେଣୁ ସରକାରଙ୍କର ଗୋଟେ ଟିମ୍ ରହିବା କଥା, ପଣ୍ଡିତ ଟିମ୍। ତାର ବି ସେ କ୍ୱାଲିଫିକେସନ ଦେଖିବେ, କିଏ ପିଏଚଡି କରିଛି, କିଏ ବେଦ ଶାସ୍ତ୍ରରେ କରିଛି, କିଏ ଆଷ୍ଟ୍ରୋଲୋଜିରେ କରିଛି। କାହିଁକି ନା କଣ ପୁରୀରେ କେବଳ ମନ୍ଦିର ସହିତ ଆଟାଚ କେବଳ ପଣ୍ଡିତ ଅଛନ୍ତି? ଓଡ଼ିଶାର ଆଉ ଟପ୍ ଟପ୍ ବ୍ରାହ୍ମଣ ସାହି ଅଛନ୍ତି ଆଉ ପଣ୍ଡିତ ଅଛନ୍ତି, ନନ୍ ବ୍ରାହ୍ମୀଣ ବି ଅଛନ୍ତି। ଅନ୍ୟ ମନ୍ଦିର ସହିତ ସେମାନେ, ଲିଙ୍ଗରାଜ ମନ୍ଦିର ସହିତ ବିଭିନ୍ନ, ତାଙ୍କ ଭିତରେ କଣ ପଣ୍ଡିତ ନାହାନ୍ତି? ଖାଲି ପୁରୀରେ ଠୁଳ ହେଇଛନ୍ତି? ଆଣ୍ଡ ତାଙ୍କ ବ୍ୟାକଗ୍ରାଉଣ୍ଡ ଆପଣ ଚେକ୍ କରିବେ, ନନ୍ is astrologer. ସେମାନେ କେମିତି ରେକମେଣ୍ଡ କରୁଛନ୍ତି ଏଇ
ଓକେ ସାର୍, ଯୋଉ କଥା ସାର୍ କହିଲେ ଯେ ସରକାର କିଛି ପଣ୍ଡିତ ମାନଙ୍କୁ ରଖିବେ, ସେମାନେ ନିର୍ଣ୍ଣୟ କରିବେ ଯେ ମୁକ୍ତି ମଣ୍ଡପରେ ଯୋଉମାନେ ବସି ଇଏ ପାଞ୍ଜିରେ ଧନତେରସ ଆମର ପାଳିବୁ ନା ନାହିଁ ଏବଂ ଇଏ ଯୋଉ ଦୁଇ ଦୁଇ ଗୋଟିଏ ପର୍ବ ପାଳିବା ପାଇଁ ଦୁଇ ଦୁଇଟି ତିଥି ବାହାରୁଛି, ଏଥିରେ କଣ ସରକାର ହସ୍ତକ୍ଷେପ କରିବେ? ସରକାର ହସ୍ତକ୍ଷେପ କରିକି କହିବେ ଯେ ଆମେ କୋଉ କୋଉ ଦିନ ପାଳୁଛୁ, କୋଉ ଦିନ ପାଳିବୁନି, ୟାକୁ ଠିକ କି ଭୁଲ ୟାକୁ ସରକାର
ନାଇଁ, ଯୋଉଠି କ୍ରାଇମ ଟା ହବ ସରକାର ପଶିବେନି?
ହଁ, ଆଉ କଣ ଇଏ ସବୁ ଦ୍ୱନ୍ଦ୍ୱ ମୁକ୍ତି ମଣ୍ଡପରୁ ହିଁ ଆରମ୍ଭ ହେଇଯାଉଛି?
ନାଇଁ, ଦେଖନ୍ତୁ, ମୁଁ ମୁକ୍ତି ମଣ୍ଡପ ହଉ ବା ଯୋଉମାନେ କହୁଛନ୍ତି, କାହାର ମୁଁ ଏଠି ଇଣ୍ଡିଭିଜୁଆଲ କ୍ରେଡେନ୍ସିଆଲ ଉପରେ କ୍ୱେଶ୍ଚନ କରୁନି, ତାଙ୍କର ଇଣ୍ଟିଗ୍ରିଟି ଉପରେ ମୁଁ କ୍ୱେଶ୍ଚନ କରୁନି। But as far as logic is concerned, ଯଦି ଆମେ ଲଜିକ ଦେଖିବା, ଯୋଉଟା କି ଆପଣ କହୁଛନ୍ତି କେବେ ଡେଟ୍ ହବ ଫିକ୍ସ ହେଇପାରୁନି, କିନ୍ତୁ ବେଳେ ବେଳେ ଏଇଟା ହୁଏ। କାହିଁକି ନା ଡେଟ୍ ଅଲଗା ଆଉ ତିଥି ଅଲଗା। ଆମେ ଯୋଉ ପଞ୍ଚାଙ୍ଗ ଫଲୋ କରୁଛେ, ତିଥି ଅନୁସାରେ କରୁଛେ। ତ ବେଳେ ବେଳେ କଣ ହୁଏ, କାହିଁକି ଏସବୁ ମାନେ ଗୋଟେ ଆମର ଯୋଉ କନଫ୍ୟୁଜନ କ୍ରିଏଟ ହୁଏ, ଦେଖନ୍ତୁ, ଆମର ଯୋଉ ପାଞ୍ଜି ଅଛି ବା ପଞ୍ଚାଙ୍ଗ ଅଛି ଯୋଉଟା ବି, ହରିଦ୍ୱାର ଯିବେ, ତାଙ୍କର ପଞ୍ଚାଙ୍ଗ ଟିକେ ଅଲଗା ରହେ, ଟାଇମ ଫ୍ରେମ୍ ଅଲଗା ରହେ। କାହିଁକି ନା ଟାଇମ ଜୋନ୍ ହିଁ ଡିଫରେଣ୍ଟ ନା ଭାଇ। ପୁରୀର ଟାଇମ ଜୋନ୍ ଆପଣ ଯେହେତୁ ଇଣ୍ଡିଆରେ କହୁଛି ନା, ବମ୍ବେରେ ବି 6ଟା, ଏଇଠି ବି 6ଟା, ସେମ୍ ଟାଇମ ହେଉଛି। କିନ୍ତୁ ବମ୍ବେରେ ଯେତେବେଳେ 6ଟା ହୁଏ ମୁମ୍ବାଇରେ, ସେତେବେଳେ ସୂର୍ଯ୍ୟଙ୍କର ଆପଣ ଦେଖନ୍ତୁ, ଲ୍ୟାଟ ଲଙ୍ଗ ଦେଖନ୍ତୁ, ଅକ୍ଷାଂଶ ଦ୍ରାଘିମା, ଏଇଠି ଦେଖନ୍ତୁ ଅକ୍ଷାଂଶ ଦ୍ରାଘିମା, ଆମର ପୁରୀର ଡିଫରେଣ୍ଟ ରହୁଛି। କାହିଁକି ଆମେ ରହିଲେ ଇଷ୍ଟ ପାର୍ଟରେ, ତ ଆମର ବେସିକାଲି ପାଞ୍ଜି ଉଜ୍ଜୈନରେ ହଉଛି, ତା ଅଲଗା ପାଞ୍ଜି ହରିଦ୍ୱାରରେ ହେଲା, ଆପଣଙ୍କର ଦ୍ୱାରକାରେ ହେଲା, ଆମର ପୁରୀରେ ହେଲା, ତାମିଲରେ ହେଲା, ସାଉଥ ଇଣ୍ଡିଆନ ହେଲା, ଡିଫରେଣ୍ଟ କହୁଛି ନା, ଏମାନଙ୍କର ଜୋନ୍ ହିଁ ଡିଫରେଣ୍ଟ ହେଇଛି। ଇଣ୍ଡିଆ ଏତେ ବଡ ଗୋଟେ କଣ୍ଟ୍ରି ଜିଓଗ୍ରାଫିକାଲି ପୋଜିସନ ଦୃଷ୍ଟିରୁ, ତ ତିଥି ଅନୁସାରେ ଟାଇମ ଫ୍ରେମ୍ ବି ଆମର ଟିକେ ଟିକେ ଚେଞ୍ଜ ହଉଛି। ସେଥିପାଇଁ ପୁରୀରେ ହେବା କଥା ମନା ନାହିଁ, ଯେହେତୁ ଆମର ସାଂସ୍କୃତିକ ବେସ୍ ଲୋକେସନ, ସେଥିରେ ମୁକ୍ତି ମଣ୍ଡପ ସ୍ୱୀକୃତ ହେବା କିଛି ଅସୁବିଧା ନାହିଁ। କିନ୍ତୁ ଯୋଉ ଲୋକମାନେ ରହୁଛନ୍ତି, ବ୍ୟକ୍ତିମାନେ ଅଛନ୍ତି, ଯୋଉ ମହାପୁରୁଷ ମାନେ ଅଛନ୍ତି, ତାଙ୍କର ବି ସାର୍ ଯୋଉଟା କହିଲେ ସାର୍ଟିଫାଏଡ ଅଛନ୍ତି ନା ନାହିଁ, ବା ସେଇ କ୍ୟାଟେଗୋରୀର ଏଷ୍ଟ୍ରୋନୋମି ଉପରେ ତାଙ୍କ ନଲେଜ ଅଛି ନା ନାହିଁ, ଆଷ୍ଟ୍ରୋଲୋଜିକାଲି ଏସବୁ ଆଷ୍ଟ୍ରୋଲୋଜିକାଲ ନଲେଜ ଗୁଡାକ ନା, ତ ଯିଏ ବି ସାଂସ୍କ୍ରିଟ ଟିଚର ହେଇଥିବେ ସେମାନେ କରିପାରିବେ ନାହିଁ। କାହିଁକି ନା ବିୟଣ୍ଡ ଏଇଟା ଖାଲି ପାଠ ସାଂସ୍କ୍ରିଟ ନୁହଁ, ଏଇଟା ଗୋଟେ ସାଇନ୍ସ ବି ଏଥିରେ ଅଛି। ତ ସେ ଦୃଷ୍ଟିରୁ ଏଇଟା ଡିପାର୍ଟମେଣ୍ଟ ଅଫ କଲଚର ଆଉ department of law, law department ଆଉ କଲଚରାଲ ଡିପାର୍ଟମେଣ୍ଟ ଟିକେ ଷ୍ଟଡି କରିବା କଥା, ଆ ଉପରେ କିଛି ନିର୍ଣ୍ଣୟ ନେବା କଥା ବି। ମୁଁ ଏଗ୍ରି ଏଥିରେ।
ଓକେ ସାର୍, ପୁଣି ଥରେ ମୂଳ ଟପିକକୁ ଫେରିବା, ଧନତେରସ। ଏଇ କିଛି ବର୍ଷ ହବ ଆପଣ ଯଦି ଦେଖୁଥିବେ ଯେ ଧନତେରସରେ ଲୋକମାନେ ସୁନା ଗହଣା କିଣିବା ପାଇଁ ଟିକେ ଅଧିକା ଯାଉଛନ୍ତି। ଅକ୍ଷୟ ତୃତୀୟା ଦିନ ମଧ୍ୟ ଆପଣ କହିଲେ, ସେ ସମୟରେ ମଧ୍ୟ କିଛି କିଛି ଆଡ୍ ଆସେ ସୁନା ଗହଣା କିଣିବା। ଆପଣଙ୍କୁ କଣ ଲାଗୁଛି ସତରେ ସୁନା ଗହଣା ଯଦି ଏ ଧନତେରସରେ କିଣିଦେଲେ କିମ୍ବା ଅକ୍ଷୟ ତୃତୀୟାରେ ଆପଣ କିଣିଦେଲେ ଆଉ ବର୍ଷ ଯାକ ଆପଣଙ୍କର କିଛି ଅସୁବିଧା ରହିବନି, କିଛି ପ୍ରୋବ୍ଲେମ ହବନି, ଆପଣ ଆଉ କୌଣସି ପରିସ୍ଥିତିକୁ ସାମ୍ନା କରିବେନି, ଆପଣଙ୍କ ଘରକୁ କେବଳ ଧନ ସମ୍ପତ୍ତି ଆସୁଥିବ?
ନା, ସେମିତି ନୁହେଁ। ଏଇଟା ହଉଛି ଗୋଟେ ଗାଇଡଲାଇନ୍ସ, ଜଷ୍ଟ ଗାଇଡଲାଇନ୍ସ। ସବୁ ଭାଗ୍ୟରେ ଫିକ୍ସ ହେଇଯାଇଛି। ଏଟା ଜଷ୍ଟ ଗାଇଡଲାଇନ୍ସ, ଯେମିତି ଟପିଂସ, ଆଇସ୍କ୍ରିମ ଉପରେ ଚେରି କୋଳି କଟା ହେଇ ପଡୁଛି, ଧଣିଆ ପତ୍ର କଟା ହେଇକି ତରକାରୀ, କୋବି ତରକାରୀରେ ପଡୁଛି। ଜଷ୍ଟ ତାକୁ ଫାଇନାଲ ଟିକେ କରିବା। ଆଗରୁ ସବୁ ଫାଇନାଲ ହେଇଯାଇଛି ସବୁ। ତେଣୁ ଏଇଟା ହଉଛି ଏଇ ଦିନ ଏଇଟା କିଣିଲେ ଭଲ ଟିକେ ହବ, ଟିକେ ଭଲ ହବ। ଯେ ପେନସିଲଟା ଲେଖି ଲେଖି ଇଏ ହେଇଗଲା, ଟିକେ ଆଉ ଟିକେ ସାର୍ପନର ତାକୁ ସାର୍ପର କରାହଉଛି। ତ ସେପ୍ କୁ ବଦଳେଇ ଦିଆ ପାରିବନି। ଡେଷ୍ଟିନି ଆଉ ଯୋଉ ସେପ୍ରେ ଆମେ ଜନ୍ମ ଯାଇଛନ୍ତି, ତାକୁ ବଦଳାଇବା ଭେରି ଡିଫିକଲ୍ଟ। ତେଣୁ ସରକାର ଯୋଉ କଥା ଆପଣ ଯୋଉ ପଚାରିଲେ, ସରି, ଲୋକମାନଙ୍କ କଥା ପଚାରିଲେ, ସେମାନେ ଏମିତି କିଣିଲେ ଯେ ଆଉ ନେକ୍ସଟ ଇୟରକୁ ହେଇଯିବେ ସେମିତି ବି ନୁହଁ। ଏଇଟା ଗୋଟେ ଗାଇଡଲାଇନ, ସେମିତି କରନ୍ତୁ। ଯେମିତି ମେଡିକାଲ ସାଇନ୍ସ କହୁଛନ୍ତି, ଆଜି ଆପଣ ଦିନକୁ ଗୋଟାଏ ଖାଇବେ, ଦିନକୁ ତିନିଟା ଖାଇବେ, ଦିନକୁ ଖାଇବେ ନାହିଁ, ରାତିରେ କେବଳ ଗୋଟେ ଖାଇ ଶୋଇବେ, ଖାଇବା ପୂର୍ବରୁ ଖାଇବେ, ଖାଇବା ପରେ ଖାଇବେ। ତା ଅର୍ଥ କଣ ଆପଣ ଗ୍ୟାରେଣ୍ଟି ଦେଇଦେବେ ସେ ଲୋକ ଭଲ ହେଇଯିବ? ଗ୍ୟାରେଣ୍ଟି ଦେଇଦେବେ କି ମେଡିକାଲ ସାଇନ୍ସ ଦେଇଦେବ ଗ୍ୟାରେଣ୍ଟି? ନା ବାଁ କଡ଼େ ଡ୍ରାଇଭିଂ କଲେ କି ବାଁ କଡ଼େ ଚାଲିଲେ ଆପଣଙ୍କ ସେଫରେ ରହିବେ, ଗ୍ୟାରେଣ୍ଟି ଦେଇପାରିବେ? ବାଁ କଡ଼େ କଣ ଗଲାବେଳେ ବି ଲୋକଙ୍କୁ ଗାଡି ଆସିକି ପଶିକି ମାରିବୁ, ମାରୁନି କି? ତେଣୁ ସେମିତି ଏଇଟା ଗୋଟେ ଗାଇଡଲାଇନ।
ଏଟା ଗୋଟେ କେବଳ ଗାଇଡଲାଇନ।
ଗାଇଡଲାଇନ।
ସାର୍, ଯଦି ସୁନା ଆମେ କିଣିବା ଇଏ ଧନତେରସରେ ହଉ କି ଅକ୍ଷୟ ତୃତୀୟାରେ ହଉ, ସାର୍ କହିଲେ କିଛି ହବନି, ଏଟା କେବଳ ଗୋଟେ ଗାଇଡଲାଇନ।
ନା, ହବ। ସେଟା ଜଷ୍ଟ ଗୋଟେ ହାଲକା।
ହାଲକା ହବ।
ହଁ।
ଆଗରୁ କପାଳରେ ସବୁ ଫିକ୍ସ ହେଇଯାଇଛି ବୋଲି ସେ କହୁଛନ୍ତି।
ନାଇଁ, ସାର୍ ଯୋଉଟା କହିଲେ କପାଳଟା ଫିକ୍ସ, ସେଟା ଆଷ୍ଟ୍ରୋଲୋଜି ହିସାବରେ କହିଲେ।
ଯଦି କିଛି
ଯେତେବେଳେ ଆମେ ଗୋଟେ ମୁଁ କହୁଛି।
ନାଇଁ, ଆପଣ କଣ କହୁଛନ୍ତି ଯେ ଧନତେରସରେ ସୁନା କିଣିଲେ ଆପଣଙ୍କର ଘରକୁ ପୁଣି
ଧନତେରସ ତ ବେଶ ନାହିଁ କଥା ହେଲା ଆଉ କଣ?
କହୁଛି, ମୁଁ କହୁଛି, let me clear. ଯେତେବେଳେ ଧନତେରସ ହେଲା, ମୁଁ ତ କହିଲି ନା, ଧନତେରସ ଟା ପିଓରଲି ଗୋଟେ ଏଟା ଧନ୍ୱନ୍ତରୀଙ୍କର ଯେହେତୁ ଜନ୍ମଦିନକୁ ଆମେ ପାଳନ କରୁଛେ, ଏଟା ପିଓରଲି ହେଲ୍ଥ ଉପରେ ହେବା କଥା। ଆମେ ବି ପିଲାଦିନୁ ପଢିଛେ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ପଇସା ସମ୍ପଦ ନୁହଁ। ପଇସା ଗୋଟେ ଆମର ଇମ୍ପୋର୍ଟାନ୍ସ ଆଉ ସିଗ୍ନିଫିକାନ୍ସ ରହୁଛି ଲାଇଫରେ, ଜୀବନ ଜୀବିକା କରିବା ପାଇଁ, ଆଗକୁ ବଢିବା ପାଇଁ। କିନ୍ତୁ ଏଇଟା ଯୋଉ ପାଳନ ହେବା କଥା, ସ୍ୱାସ୍ଥ୍ୟକୁ ନେଇକି ପାଳନ ହେବା କଥା, କାହିଁକି ନା ସମ୍ପଦ ମାନେ ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତ ସେଇ ଦୃଷ୍ଟିରୁ ଧନତେରସ ଆମେ ଖାଲି ଯେହେତୁ ଏଟା ସାର୍ ବି କହିଲେ ଯେ ଏଟା ହିନ୍ଦୀ ବେଲ୍ଟରୁ ଆସିଛି, ନର୍ଥ ଇଣ୍ଡିଆ ହଉ, ୟୁପି ହଉ ବା ଆମର ଇଏ ହଉ, ତେରସ ମାନେ 13, 13 ନମ୍ବର ଦିନ। ତ ଆମର ଯେମିତି ତ୍ରୟୋଦଶୀ କହୁଛେ, ଯୋଉଟା କି ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ। ତ ଶୁକ୍ଳ ପକ୍ଷ ତ୍ରୟୋଦଶୀକୁ ଆଉ ଧନ୍ୱନ୍ତରୀଙ୍କ ଜନ୍ମଦିନକୁ ମିଶେଇକି ଧନତେରସ କରିଦେଲେ। କିନ୍ତୁ ଧନ୍ୱନ୍ତରୀ ପ୍ରତୀକାତ୍ମକ ରୂପେ ଏଟା କେବଳ ଧନ ଉପରେ ନୁହଁ, ଏଟା ସ୍ୱାସ୍ଥ୍ୟ ଉପରେ ହେବା କଥା। ଯୋଗକୁ ଏଟାକୁ ଆମେ ଏମ୍ଫାସାଇଜ କରିବା କଥା, ଆୟୁର୍ବେଦକୁ ଆମେ ଏଟାକୁ ପ୍ରମୋଟ କରିବା କଥା, ଯାହାଦ୍ୱାରା କି ଧନ ରହିବ ଯଦି ସ୍ୱାସ୍ଥ୍ୟ ଆମର ଠିକ ରହିଲା। ଖାଲି ସୁନା ଗହଣା କିଣିଦେଲେ ଯେ ସ୍ୱାସ୍ଥ୍ୟ ହେଇଯିବ, ଏଟା ତ ପିଓରଲି ମାନେ ଏଟା ଗୋଟେ ବେପାର ଉପରେ ଚାଲିଗଲା। ତ ଏଇଟା ମୁଁ ସାରଙ୍କ ସହିତ ଏକମତ ବି। ଆଉ ଯୋଉଟା ଚାଲିଛି, ଯୋଉ ଟ୍ରେଣ୍ଡ ଚାଲିଛି, ଯୋଉଟା କି ଟ୍ରେଣ୍ଡ ସେଟ୍ କରୁଛନ୍ତି ମିଡିଆ ମାନେ ହଉ ବା ବିଜନେସ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ହଉ ବା ବିଜନେସ ଯୋଉମାନେ କରୁଛନ୍ତି ଏଇ ଯୋଉ ସୁନା ଗହଣା ଉପରେ, ଏଇଟା ଗୋଟେ ତାଙ୍କର ପ୍ରମୋସନ, ଯୋଉଟା କି ଆମେ ଗୋଟେ ଭ୍ରମରେ ଅଛେ, ଗୋଟେ ଟ୍ରାପରେ ଅଛେ।
ସାର୍, ଯୋଉମାନେ ବାହାରୁ ଆସି ବିଜନେସ କରୁଛନ୍ତି, ସେମାନେ ଗୋଟେ ସୁଯୋଗ ନେଇ ଇଏ ଧନତେରସକୁ ଗୋଟେ ହାଇପ୍ କରି ଓଡିଆ ମାନଙ୍କୁ ୟା ଭିତରେ ଛନ୍ଦି ଦେଇ ନିଜର ବେପାର କରିବା ପାଇଁ ଏ ଧନତେରସଟିକୁ ଟିକେ ଅଧିକା ହାଇଲାଇଟ କରିଦେଲେ ବୋଲି ଆପଣଙ୍କୁ ଲାଗୁଛି?
ହଁ, ଆଉ 30 ଭଳିଆ।
କୋଉମାନେ ସେ କୋଉଠୁ ଆସିଥିବା ଲୋକ? ଯେମିତି ଆମେ ଜାଣିଛେ ଯେ ଦାଣ୍ଡିଆ ଖେଳଟା ଗୁଜୁରାଟରୁ ଆସିଲା, ଆମର ଏଠି ଧୀରେ ଧୀରେ ଲୋକମାନେ ଦାଣ୍ଡିଆ ଖେଳିଲେଣି। ଆପଣଙ୍କୁ ଲାଗୁଛି ଯେ କୋଉ ବେଲ୍ଟର ଲୋକ?
ଜୁଏଲାରୀ କୌଣସି ବେଲ୍ଟ ନୁହଁ। ଯିଏ ଗହଣା ଦୋକାନ ଖୋଲିଲା, ସେ ଚାହୁଁଛି ଯେ ଶବ୍ଦର ଫାଇଦା ନବା।
ତାମାନେ ତା ଭିତରେ ଓଡିଆ ଲୋକ ବି ଅଛନ୍ତି?
ଅଛନ୍ତି। ତାର ବିକ୍ରି ହବ, ସେ କାହିଁ ଛାଡିବ?
ବିକ୍ରି ହବ ବୋଲି କଣ ଆପଣ ଓଡିଆ କଥାଟାକୁ ଛାଡି ଦେଇ ବାହାର କଥାଟାକୁ ଧରିବେ?
ମାନେ ଆପଣ ଏଠି ସଂସ୍କାର, ଏଠି ମାନେ ଧର୍ମ କଥା ନେଇ ଆସିଲେଣି। ବ୍ୟବସାୟରେ ଧର୍ମ ଦେଖାଯାଏନି, ଭାବନ୍ତିନି, ଚିନ୍ତା କରନ୍ତିନି।
କିନ୍ତୁ ଲକ୍ଷ୍ମୀଙ୍କ ପୂଜା ବ୍ୟବସାୟରେ ଆପଣ ଧର୍ମ କଥା ନାହିଁ ବୋଲି କହୁଛନ୍ତି। ଲକ୍ଷ୍ମୀଙ୍କ ପୂଜା କେତେ ଜୋରେ ଆପଣ
ଧର୍ମ ଆଉ ଧାର୍ମିକ କଥା ଭିତରେ ଫରକଟା ବୁଝନ୍ତୁ। ଏଠି ଧାର୍ମିକ କଥା ଉଠେଇଲେଣି। ବ୍ୟବସାୟ ସେ ଭଲ ଲୋକ ହବ, ଭଦ୍ର ଲୋକ ହବ, ସେମିତି ହେଇପାରିବନି।
ବ୍ୟବସାୟୀ କଣ ଭଦ୍ର ଲୋକ ହେଇପାରିବେ?
ଭଦ୍ର ଲୋକ ହେଲେ ବି ସେ ଭଲ ବ୍ୟବସାୟ କରିପାରିବ ନାହିଁ। ଭଦ୍ର ମାନେ ଫେର ବହୁତ କଥା।
କିନ୍ତୁ ସାର୍ କହନ୍ତି ଯେ ନା, ଯଦି ଆପଣଙ୍କର ବଦଳେଇ ଦେବେ, ଗୋଟେ ଲେଟର ଆଡ କରିଦେବେ, ତାହେଲେ ଭଲ ବେପାର।
ଇଏ ଦେଖନ୍ତୁ, ଆପଣ ଟପିକ ରୁ ପୁରା ବାହାରୁଛନ୍ତି। ଏଇଟା ଗୋଟେ ବଡ ଟପିକ। ଆପଣ ସେଟା ଫୋକସ କରି ରୁହନ୍ତୁ। ଧନତେରା ଶବ୍ଦରୁ ହିଁ ଆମେ ଡିସ୍କସନରେ ରହିବା, କାହିଁକିନା ସେଟା ଆଉ ଗୋଟେ ଟପିକ।
ନାଇଁ, ମୁଁ ସେଇ କଥା କହୁଛି ଯେ ଆପଣ ଯେତେବେଳେ ମୁଁ ମଧ୍ୟ ସମାନ କଥା ସାର୍ ଆପଣଙ୍କୁ କହୁଛି, ଯେତେବେଳେ ଧନତେରସ ପାଳନ କରାଯାଉଛି, ପୂଜା
ୟା ପଛରେ ଯୋଉ ପ୍ରଶ୍ନ ପଚାରିଲେ ସେଇଟାକୁ ଫେର ପଛକୁ ଫେରିବା। ଏଥିରେ ଜୁଏଲାରୀ ମାନେ ଇନଭଲ୍ଭ। ତେଣୁ ଜଣେ ନର୍ଥ ଇଣ୍ଡିଆ ଜୁଏଲାରୀ ବିକୁଛି ମାନେ ଓଡିଆଟେ ଚୁପ୍ ହେଇ ବସିବ ନାହିଁ, ସେ ବି ବିକିବାକୁ ଚାହିଁବ। ଏଇଟା ଭାରି ନ୍ୟାଚୁରାଲ କଥା। ଦ୍ୱିତୀୟ କଥା ହେଲା, ଆକୁ ସପୋର୍ଟ ଦଉଛି ଆଉ ଗୋଟେ ଗ୍ରୁପ।
କିଏ?
ସେଟା ସିଣ୍ଡିକେଟ।
କୋଉ ସିଣ୍ଡିକେଟ ରେ କିଏ କିଏ ଅଛନ୍ତି?
ପାଞ୍ଜି ଥରେ ଲେଖିଲା ଗୋଟେ ପାଞ୍ଜି ଧର।
କୋଉ ପାଞ୍ଜି, ଯିଏ ପାଞ୍ଜି ଲେଖୁଛନ୍ତି ତାଙ୍କୁ କିଏ ଇନସିଷ୍ଟ କରୁଛି ଆପଣ ତା ଭିତରେ ଧନତେରସ ଲେଖିଦେବେ ବୋଲି?
କିଏ ଇନସିଷ୍ଟ କରିବା ଦରକାର ନାହିଁ। ପାଞ୍ଜି ବିକ୍ରି କରିବା ହଉଛି ବ୍ୟବସାୟ, ସେ ଆମ ମନ ଖୁସି କରିବା ପାଇଁ କରିନାହିଁ। ଯେତିକି କର୍ପୋରେଟ ହସ୍ପିଟାଲ ହେଇଛି, ସେବା ପାଇଁ ହେଇନି, ପଇସା ଇନକମ ପାଇଁ ହେଇଛି। ବୁଝିପାରିଲେ? କର୍ପୋରେଟ ହସ୍ପିଟାଲ ଆମ ପାଇଁ ହେଇନି, ତାଙ୍କର ପଇସା ଇନକମ ପାଇଁ କରିଛନ୍ତି। ସାମ୍ନାକୁ ହାତୀ ଦାନ୍ତ ଭଳିଆ ଦେଖା ହଉଛି, ସେବା ପାଇଁ ହସ୍ପିଟାଲ ହେଇଛି। ହେଲା, ତା ଭିତରେ ବି କ୍ରିମିନାଲ ଅଛନ୍ତି, ଜେଲରେ ବି ସୁପ୍ରିମକୋର୍ଟରେ ବି ଥିଲେ, ବାହାରିକି ଆଇଛନ୍ତି, ଜେଲରେ ଅଛନ୍ତି ଏବେ।
ଆଚ୍ଛା ଆଚ୍ଛା
ହଁ, ଆଉ ଗୋଟେ ତ ତାର ଖାଲି ଆୱାର୍ଡ ସବୁ ବିଭିନ୍ନ ଦେଶକୁ ଯାଇକି ସବୁ ଆୱାର୍ଡ।
ନାଇଁ, ଆପଣ
ବର୍ତ୍ତମାନ ଆସିବା ଏଥିରେ ପାଞ୍ଜି କାହିଁକି? ପାଞ୍ଜି ବାଲା ଦେଖିଲେ, ଆରେ କଣ ଧନତେରସ ଚାଲିଛି ଗୋଟେ ସବୁଆଡେ, ଆମର ତ କାହିଁ କିଛି ନାହିଁ, ଚାଲ ଆମେ ଏଥର ଲେଖିବା। ମାଲିକ କହିଥିବେ, ମାଲିକ ପ୍ରକାଶକ କହିଥିବେ ବିକ୍ରି କରିବା ପାଇଁ। ବାସ୍, ଜଣେ ଦେଖିଲା, ଆଉ ଗୋଟେ ପାଞ୍ଜି ଦେଖିବ ଯେ ଏରେ ତାର ବିକ୍ରି ହେଇଗଲା ରେ ଲକ୍ଷେ, ଆମେ ଭୁଲ କଲେ, ଆରଥରକୁ ଆମର ଲେଖିବା। ଏମିତି ଏଇଟା ଭାଇରସ ଭଳିଆ ସ୍ପ୍ରେଡ କରିଗଲା। ତେଣୁ ଓଡିଆର ମୁଣ୍ଡରେ କଣ ଅଛି? ଓଡିଆର ମୁଣ୍ଡରେ ଏଇଆ ଅଛି, ଆରେ ପାଞ୍ଜି ଲେଖିଛି ମାନେ ଏଟା ଇଏ। କିନ୍ତୁ ପାଞ୍ଜି ଯେ ଅଲୱେଜ କରେକ୍ଟ, ପାଞ୍ଜି ଯେ ବେଦର ଗାର ନୁହଁ, ସେଟାକୁ ସେ ଆଜମେଇବା ପାଇଁ ତର୍ଜମା।
ଓକେ ସାର୍, ଓଡିଆ ଲୋକ କଣ ପାଞ୍ଜିକୁ ଏତେ ବିଶ୍ୱାସ କରନ୍ତି ଯେ ପାଞ୍ଜିରେ ଯାହା ଲେଖା ହେଇଯାଇଥାଏ ତାକୁ ସିରିୟସଲି ନେଇଯାଆନ୍ତି ଏବଂ ଏଇ ପାଞ୍ଜିର ଧନତେରସ ଶବ୍ଦକୁ
ବହୁତ ବିଶ୍ୱାସ କରନ୍ତି। ପାଞ୍ଜି ଛଡା ତାଙ୍କର ଗାଇଡଲାଇନ୍ସ ଆଉ କିଛି ନାହିଁ।
ପାଞ୍ଜି ଛଡା ଗାଇଡଲାଇନ୍ସ ନାହିଁ ଏବଂ ଓଡିଆ ଲୋକ ଯୋଉ ପର୍ବପର୍ବାଣୀ ପାଳନ କରନ୍ତି, ଯୋଉ ପାଞ୍ଜିକୁ ଫଲୋ କରି, ସେଇ ପାଞ୍ଜିରେ ହିଁ ଏ ଧନତେରସର ଶବ୍ଦର ଆସୁଛି। ଅର୍ଥାତ୍ କୋଉଠି ନା କୋଉଠି ପାଞ୍ଜି ତିଆରି କରୁଥିବା ଲୋକମାନେ ଗୋଟେ ଉତ୍ତର ଭାରତରୁ ବା ଦକ୍ଷିଣ ଭାରତରୁ, ଆପଣଙ୍କର ପଶ୍ଚିମ ଭାରତରୁ ଶବ୍ଦଟି ଆଣି ଏବଂ ଉତ୍ସବଟି ଆଣି ଏଥିରେ ଯୋଡି ଦେଇଛନ୍ତି।
ଦେଖନ୍ତୁ, ଯେତେବେଳେ ଏଇଟା maximum to maximum 35 years ଚାଲିଛି ସବୁ, 30 ବର୍ଷ ହେଲା। ଯେବେଠୁ ଏ ଯୋଉ ଗ୍ଲୋବାଲାଇଜେସନ ହେଲା, ତ ଗୋଟେ ଇଣ୍ଡିଆଟା କଣ, ୱାର୍ଲଡ ବି ଗୋଟେ ପରିବାର ଭଳିଆ ହେଇଗଲା। ତ ସବୁ ବିଜନେସ ଓରିଏଣ୍ଟେଡ ହେଲା, ବିଜନେସ ଡେଭଲପ ହେଲା, ଇମ୍ପୋର୍ଟ ଏକ୍ସପୋର୍ଟ ଏସବୁ ବଢିଲା। ତ ଏମିତି ନାହିଁ ଯେ ଖାଲି ଜବ୍ ଖାଲି ଓଡିଆ ଲୋକ ଓଡିଆ ରହିଲେ, ତ ବାହାର ଲୋକ ଗଲେ, ବାହାର ଲୋକ ଓଡିଆ ବି ଆସିଲେ। ଗୁଜୁରାଟ ବହୁତ, ଗୁଜୁରାଟ ଆଉ ଆମର ଯୋଉ ମହାରାଷ୍ଟ୍ର ସହିତ ସମ୍ବନ୍ଧ ବଢିଲା, ଦାଦାନ ବି ବହୁତ ଲୋକ ଗଲେ, ତ ସବୁ ଅନୁପ୍ରାଣିତ ହେଇଛନ୍ତି। ଧନତେରାସ ତାଙ୍କର ଯୋଉ ଫେଷ୍ଟିଭାଲ, ଯେମିତି ଦାଣ୍ଡିଆ କହିଲେ ଆପଣ, ତାଙ୍କର ଫେଷ୍ଟିଭାଲଠୁ ଆମେ ବହୁତ ଅନୁପ୍ରାଣିତ ବି ହେଇଛେ। ଆମର ଫେଷ୍ଟିଭାଲ ତାଙ୍କେ ବି ଅନୁପ୍ରାଣିତ ହେଇଛନ୍ତି। ଜଗନ୍ନାଥ ଯାତ୍ରା ବି ବହୁତ ଜାଗାରେ ଆଜିକାଲି କରାହଉଛି। କିନ୍ତୁ ଏଇ ଯୋଉ 30-35 ବର୍ଷ ହେଲା, ତା ପୂର୍ବରୁ ଯଦି ମୁଁ ଗାଁ ଗହଳିରୁ ଆସିଛି, କୋଉ ସୁନାରୀ ମାନେ ଜାଣିନାହାନ୍ତି। ଯୋଉମାନେ କପର ବିଜନେସ କରନ୍ତି, ସେମାନେ ଜାଣିନାହାନ୍ତି ଧନତେରସ କଣ। ସୁନା ଦୋକାନ ଯୋଉମାନେ ସୁନାରୀ, ଯୋଉ ଜାତି ଅଛି ଆମର, ଆଚାରୀ ବା ସୁନାରୀ କହନ୍ତି, ଆପଣ କଣ କହୁଥିବେ ମୁଁ ଜାଣିନି, ସୁନା ରୂପା ଗହଣା ବିଜନେସ କରନ୍ତି, ସେମାନେ ବି ଜାଣିନାହାନ୍ତି। ବଣିଆ ଯୋଉଟା କହୁଛନ୍ତି, ସେମାନେ ବି ଜାଣିନାହାନ୍ତି ଏସବୁ। କାହିଁକି? ସେମାନେ ବି ଜାଣିଛନ୍ତି ମକର ସଂକ୍ରାନ୍ତିରେ ଆମର ଯେତେବେଳେ ଆରମ୍ଭ ହୁଏ, ଧାନ କଟା ସରିଯାଏ, କିଛି ଲୋକ ବାହାରେ ପଇସା ଆସେ, କିଣାଯାଏ। ଏଇଟା ଗୋଟେ ପିଓରଲି ଆମର ଗୋଟେ ଏଇଟା ବାହାରୁ ଆସିଛି, ଏଟାକୁ ଥୋପା ଯାଇଛି କହିଲେ ଅତ୍ୟୁକ୍ତି ହବ ନାହିଁ। କିନ୍ତୁ ଯେହେତୁ କିଛି ଲୋକ ଆକୁ ଗ୍ରହଣ କରିଛନ୍ତି, ଧୀରେ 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 ଏଇଟା ସ୍ପ୍ରେଡ ହେଇଯାଇଛି ଲାଷ୍ଟ 30 ଇୟର୍ସ ଭିତରେ। ଏବେ ଯେହେତୁ 4G 5G ର ଅଧିକ ଆଗମନ ହେଲା, ନେଟର ଅଧିକ ୟୁଜ ହେଲା, ୟୁଟ୍ୟୁବ ର ଅଧିକ ୟୁଜ ହେଲା, ଚାଲିଛି। କିନ୍ତୁ ମୁଁ ଆଉ ଗୋଟେ କଥା ବି କହିବାକୁ ଚାହୁଁଛି, କିଛି ଖରାପ ଜିନିଷ ବି ନୁହଁ, ଆପଣ କିଣିପାରନ୍ତି, ଆପଣଙ୍କର ଇକୋନୋମିକ ଆଉ ଏଇ ଉପରେ ସବୁ ଡିପେଣ୍ଡ କରୁଛି। କିନ୍ତୁ ଧନ୍ୱନ୍ତରୀକୁ ଆମେ ରେସପେକ୍ଟ ଦେବାର ଅଛି, ଧନ ଉପରେ, ସ୍ୱାସ୍ଥ୍ୟ ଉପରେ ରେସପେକ୍ଟ ଦେବାର ଅଛି। କାହିଁକି ନା ଏଇ ଯୋଉ ସମୟଟା ଯୋଉ ଅଛି, ଏଇ ଯୋଉଟା କି ଆସୁଛି ଏବେ ଦିୱାଲି ବା ଏଇ ଯୋଉ ସମୟଟା ଆସୁଛି, ଏଇଟା ଗୋଟେ ଋତୁ ପରିବର୍ତ୍ତନର ସମୟ। ବର୍ଷା ସରିଲା, ଏବେ ଶୀତର ଆଗମନ ହେବାକୁ ଯାଉଛି। ତ ସେଥିପାଇଁ ସ୍ୱାସ୍ଥ୍ୟ ଉପରେ ଫୋକସ କରନ୍ତୁ, ଆୟୁର୍ବେଦ ଉପରେ ଫୋକସ କରନ୍ତୁ।
Okay, sir.
ଯୋଉ ଦେବତାଙ୍କୁ ପୂଜା କରିବା କଥା ଯୋଉ ଦିନ, ସେକୁ ଭୁଲି ଯାଉଛନ୍ତି। ବୁଝିପାରିଲେ ତ?
ହଁ, ଧନ୍ୱନ୍ତରୀଙ୍କୁ ପୂଜା
ମେନ୍ କନସର୍ନ ଲୋକ ହେଲ୍ଥ କଥା। କିଏ ହେଲ୍ଥ କଥା ଭାବୁଛି? ପଇସା କଥା ସବୁବେଳେ ଭାବୁଛନ୍ତି, କିନ୍ତୁ ହେଲ୍ଥ କଥା ରେୟାରଲି ଭାବୁଛନ୍ତି। ତେଣୁ ଆପଣ ଧନତେରସ ସାରି ଦେଇକିରି ଆଉ ଗୋଟେ ଧନ ଦ୍ୱିତୀୟା ବୋଲି ଗୋଟେ ବାହାର କରନ୍ତୁ, ଗୋଟେ ଡେଟ୍ ବାହାର କରିଦିଅନ୍ତୁ, ସେଦିନ ବି ବଢିଆ ବିକ୍ରି ହବ। ଥରେ ଷ୍ଟାର୍ଟ କରନ୍ତୁ ନା, ସେ ବଢିଆ ଧନ ଦ୍ୱିତୀୟା ଏମିତି ଗୋଟେ ପୁରାଣରେ ଏମିତି ଥିଲା, ପୁରାଣରେ କିଛି ନାହିଁ। ହିନ୍ଦୁ
ଆପଣ ପୁରା ପୁରା ପୁରାଣ ଖୋଜିଛନ୍ତି ଯେ ଧନତେରସ ଶବ୍ଦ କୋଉଠି ନାହିଁ?
ମୁଁ ଏଠି ଚ୍ୟାନେଲରେ ଚ୍ୟାଲେଞ୍ଜ କରିଦଉଛି ଯେ କୋଉ ପୁରାଣ, ବେଦ, ବେଦାନ୍ତ, ଉପନିଷଦ, ଶ୍ରୁତି ଆଉ ଶ୍ରୁତି ଲେଖା ହେଇଥିବ, ମୁଁ ଜ୍ୟୋତିଷ ଶାସ୍ତ୍ର ଛାଡ଼ିଦେବି।
ସାର୍, ଆପଣ କହୁଛନ୍ତି ଯେ ଯଦି ଆମେ କୌଣସି ବେଦ, ପୁରାଣ କିମ୍ବା ଆମର ଯୋଉ ଶାସ୍ତ୍ର ଗୁଡିକ ଅଛି, ଜ୍ୟୋତିଷ ଶାସ୍ତ୍ର ଅଛି କିମ୍ବା ଅନ୍ୟ କୌଣସି ଉପନିବେଶ ନିଷେଧ ପୁରାଣ ଅଛି, ଶ୍ଲୋକ, ମନ୍ତ୍ର, ୟା ଭିତରେ କୌଣସି ଜାଗାରେ ବି ଇଏ ଧନତେରସ ଶବ୍ଦର କୌଣସି ବ୍ୟବହାର ହେଇଛି କି?
ନା, ଧନତେରସ ଶବ୍ଦଟା ତ ପ୍ରଥମେ ସଂସ୍କୃତ ନାହିଁ ନା।
ନୁହଁ।
ତ ଏଇଟା ତ ହିନ୍ଦୀ ଶବ୍ଦ, ତ ସେଟା ପୁରାଣରେ ଆସିବ କୁଆଡେ?
ଏଇଟା ହିନ୍ଦୀ ଶବ୍ଦ।
ତାମାନେ ଇଏ ଗୋଟିଏ କଥା ସ୍ପଷ୍ଟ ହେଇଯାଉଛି ଯେ ଉଭୟ ଜ୍ୟୋତିଷ ଏବଂ ଉଭୟ ଜ୍ୟୋତିଷ ଶାସ୍ତ୍ରରେ ଢେର ଜ୍ଞାନ ମଧ୍ୟ ରଖିଛନ୍ତି ଏବଂ ଅନେକ ପାଞ୍ଜି ପୋଥି ପଢିଛନ୍ତି। ଏ ଉଭୟ କହିବା କଥା ଯେ ଧନତେରସ ଯୋଉ ଶବ୍ଦଟି, ସେ ଶବ୍ଦଟି କୌଣସି ଦେବନାଗରୀ ବା ସଂସ୍କୃତ ଭାଷା ସହିତ ଜଡିତ ନାହିଁ। ଏହା ଏକ ହିନ୍ଦୀ ଶବ୍ଦ, ଅର୍ଥାତ୍ ଇଏ ହିନ୍ଦୀ ବେଲ୍ଟରୁ ଓଡିଶା ଭିତରକୁ ଆସିଛି ବା ଭାରତର ଅନ୍ୟାନ୍ୟ ରାଜ୍ୟକୁ ଯାଇଛି। ପରବର୍ତ୍ତୀ ସମୟରେ ଇଏ ଧନତେରସକୁ ବ୍ୟବହାର କରି ବା ଏଇ ଦିନଟିକୁ ବ୍ୟବହାର କରି ବ୍ୟବସାୟ କରିବା ପାଇଁ କିଛି ଗୋଟିଏ ଟ୍ରିକ୍ ବ୍ୟବହାର କରାଯାଉଛି।
ଏଇଟା ବି ଅପଭ୍ରଂଶ ଶବ୍ଦଟା। ଧନ୍ୱନ୍ତରୀ ପ୍ଲସ ତ୍ରୟୋଦଶୀ, ଏଟାକୁ ହଟେଇକି, ଯୋଉଟା କି ସାର୍ ବି କହିଲେ, ମର୍ଜ କରି ଧନତେରସ କରିଛନ୍ତି। ଯେମିତି ଦିୱାଲି, ଦିୱାଲି ବି ଏଇଟା ଆପ୍ରୋପ୍ରିଏଟ ଶବ୍ଦ ନୁହଁ।
ନାଇଁ, ଏଟା ଦୀପାବଳି, ବିରିୟାନୀ କଥା କହୁଛନ୍ତି।
ଦୀପାବଳି। ସେଥିରେ ବି
ଦିୱାଲି ମାନେ ଦିଆ ମାନେ କଣ? ଏ ଯୋଉ ପାକିସ୍ତାନରେ କହନ୍ତି ଦିଆ ସିନ୍ଧି ମାନେ, ଆମର ହଉଛି ଦୀପ।
Candle.
ତ ଦୀପାବଳି ହବା କଥା।
ପାଟା ହଟେଇ ଦେଲେ।
ଦିୱାଲି।
ପା ହଟେଇକିରି ଦିୱାଲି କରିଦେଲେ।
ଦିୱାଲି। ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ଦିଆ ମାନେ ସିନ୍ଧି ମାନଙ୍କର।
ଦିଆ, ଏ ଶବ୍ଦ ଉର୍ଦ୍ଦୁ, ପାର୍ସୀ ଏବଂ ହିନ୍ଦୀ।
ବାସ୍, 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 ବୁଝିଗଲେ। ତ ଆମର ହଉଛି ଦୀପାବଳି। କେତେ ଲୋକ ଦୀପାବଳି କହୁଛନ୍ତି।
ଆଜିକାଲି ସବୁ ଦିୱାଲି ଚାଲିଲାଣି।
ଚାଲିଲାଣି।
ମାର୍କେଟିଂ ହଉଛି ଦିୱାଲି।
କିନ୍ତୁ ଏଟା ହଉଛି ଦୀପାବଳି।
ଆପଣ ଏକଥା କହୁଛନ୍ତି ଯେ ଓଡିଆ କଲଚରକୁ ହିନ୍ଦୀ ଛାପ ଟିକେ ଖାଇଯାଉଛି।
ହଁ, ଓଡିଆ ମାନେ ତ ସେଇଥିପାଇଁ ରେଡି, ଛାପ ଖାଇବା ପାଇଁ ରେଡି। ଆପଣ ଦେଖୁନାହାନ୍ତି, ଏବେ ସବୁ ପୁଅ ମାନେ ସବୁ ଖାଲି ଦାଢି ରଖୁଛନ୍ତି, ନିଶ ରଖୁଛନ୍ତି, ସେ ବିରାଟ କୋହଲି ଷ୍ଟାଇଲରେ। କେହି କ୍ଲିନ ସେଭ୍ ରହୁନାହାନ୍ତି, କାରଣ ସେ ଛାପ ଆସିବ ବା।
କ୍ଲିନ ସେଭ୍ କଣ ଆମ ଶାସ୍ତ୍ର କହୁଛି ଆମକୁ କ୍ଲିନ ସେଭ୍ ରହିବା କଥା?
ନାଇଁ, ଶାସ୍ତ୍ର କହୁନି, ଓଡିଆ କଲଚର କଥା କହୁଛି। ଆଗରୁ ଏତେ 30 ବର୍ଷ, 25 ବର୍ଷ, 20 ବର୍ଷ ପୂର୍ବରୁ କେହି ଏମିତି ରଖୁ ନଥିଲେ। We are talking about the background of our culture.
ଆମ ସାର୍ ଓଡିଆ କଲଚର କଣ କହୁଛି ବା ଓଡିଆ ସଂସ୍କୃତି କଣ କହୁଛି, ଏଇ ଯୋଉ ତ୍ରୟୋଦଶୀ, ଚତୁର୍ଦ୍ଦଶୀ କିମ୍ବା ଆପଣଙ୍କର କାଳୀ ପୂଜା, ଦୀପାବଳି ରହିଛି, ଏଇ ଦିନ ଗୁଡିକରେ ଆମେ କଣ କରିବା କଥା?
କଣ କଥା, ପୂଜା କରିବା କଥା, କଣ କରିବା କଥା?
ମୁଁ ଗୋଟେ ଭଲ ଜିନିଷଟେ କହୁଛି, ଯୋଉଟା କ୍ୱେଶ୍ଚନ କଲେ ସାର୍ କହୁଛି। ଦେଖନ୍ତୁ, ଆର ସାଇନ୍ସ ବୁଝନ୍ତୁ। ଧନ୍ୱନ୍ତରୀ କି ଆକ୍ଚୁଆଲି ବୁଝନ୍ତୁ, ଧନ୍ୱନ୍ତରୀ କାହିଁକି ତାଙ୍କୁ ଆମେ ଆୟୁର୍ବେଦ ଦେବତା କୁହାଯାଏ। ଦେଖନ୍ତୁ, ଏଇ ଯୋଉ ଡେଟ୍ ଆସିଲା, ଏବେ ଶୀତ ଦିନ ଆସିଯାଉଛି। ଶୀତ ଦିନରେ କଣ ହଉଛି, ଯେହେତୁ ବର୍ଷାର ଆଗମନ ସରିଲା, ଶୀତର ଆଗମନ ହେଲା, ଅପ୍ ଟୁ ଜାନୁଆରୀ 14 ପର୍ଯ୍ୟନ୍ତ, ଯୋଉଟା କି ମକର ସଂକ୍ରାନ୍ତି ପର୍ଯ୍ୟନ୍ତ, ଏଇ ଯୋଉ ନର୍ମାଲ 2-3 ମାସ ରହିଲା, ଏଥିରେ ଆମର ବଡି ଲେଥାର୍ଜିକ ହେଇଯାଏ। ଶୀତରେ ସବୁ କିଛି ଜିନିଷ ସ୍ଲୋ ହେଇଯାଏ। ଆମେ ଉଠୁ ବି ଟିକେ ଲେଟ ରେ, ବଡି ଟିକେ ଲେଥାର୍ଜିକ ହେଇଯାଏ। ଆଉ ଆମର ଯୋଉଥିରେ କି ଆମେ ଚାଷ କରୁ, ଯୋଉଟା କି ଆମର ବୀଜ ଅଛି, ଡାଲି ଜାତୀୟ ଫସଲ, ଏଇଟା ବି ଅଧିକ ପରିମାଣରେ ଆମର ଅମଳ ହବନି। ଏଇ ସମୟରେ ଆଉ ମାନେ କଣ ହୁଏ, ଏଇ ସମୟରେ ଆମେ ମଞ୍ଜି ପୋତୁ, କିନ୍ତୁ ଡାଲି ଅମଳ ହଉ ଲେଟ୍ ହୋଇଯାଏ। ସେ ଦୃଷ୍ଟିରୁ ଏଇ ଯୋଉ ସମୟରେ ଲେଥାର୍ଜିକ ପିରିୟଡ ଆସିଯାଏ, ତ ଆମକୁ ଏନର୍ଜେଟିକ ରହିବାକୁ ପଡେ। ସେଥିପାଇଁ ଲକ୍ଷ୍ମୀ ମାନେ ମାଣବସା ଆମେ କରୁ। କାହିଁକି କରୁ? ସକାଳୁ ସକାଳୁ ଉଠିବାକୁ ପଡେ। ଚୁଟି ଆମର ତ ଝୁଟି ଯୋଉ କହନ୍ତି, ଝୋଟି କହନ୍ତି, ତାକୁ ତ ବିଭିନ୍ନ ସଜାସଜା କରୁ ଘରକୁ, ଗୋବରରେ ଆମେ ଇଏ ତାକୁ ଯୋଉ ଲେପୁ।
ଝୋଟି।
ଏ ଦ୍ୱାରା କଣ ହୁଏ, ଆମର ମାଇଣ୍ଡରେ ବି ମାଇଣ୍ଡ ବଡି ଏନର୍ଜି ଗୋଟେ ବାଲାନ୍ସ ହୁଏ। ଆପଣ ସାଇନ୍ସ ବୁଝନ୍ତୁ, ଆପଣ ହେଲ୍ଥ ସାଇନ୍ସ ବୁଝନ୍ତୁ, ଏଇଟା ପିଓରଲି ହେଲ୍ଥ କନସିୟସ ହେବା କଥା। କାହିଁକି ନା ବଡି ଯେହେତୁ ଲେଥାର୍ଜିକ ଆଉ ଏନର୍ଜି ମାନେ ଲେସ୍ ଏନର୍ଜି ଫିଲ୍ କରେ, ଆକୁ ଏନର୍ଜେଟିକ କରିବା ପାଇଁ ଆମେ ଦିଆ ଜଳୁ, ଯୋଉଟା ଦୀପ ଜଳୁ, ତ ଏନର୍ଜି ଗୋଟେ ଆସିବ ବୋଲି। ବଟ୍ ଏଥିରେ ଆକୁ ଆମେ ସୁନା ଗହଣାରେ, ବିଜନେସରେ, ପିଓରଲି ସାମାନ କିଣାରେ, ଏଇଟା ପିଓରଲି ଗୋଟେ ବିଜନେସ ଓରିଏଣ୍ଟେଡ ହେଇଗଲା। ତ ଧୀରେ ଧୀରେ ସାଂସ୍କୃତିକ ପତନ ଆଡକୁ ଆମେ ଯାଉଛୁ।
ଓକେ, ତେବେ ଉଭୟଙ୍କର ଗୋଟିଏ ମତ ଯେ ଧନତେରସ ଯୋଉ ଶବ୍ଦଟି ରହିଛି ତାହା ଶାସ୍ତ୍ର ପୁରାଣ ଭିତରେ ନାହିଁ। ଯୋଉ କଥା ଯୋଉ କଥା ମାନସ ସାର୍ କହୁଥିଲେ ବା ଯୋଉ କଥା ସାର୍ କହୁଥିଲେ ଯେ ଧନ୍ୱନ୍ତରୀ ଶବ୍ଦର ବ୍ୟବହାର ଅଛି, ତ୍ରୟୋଦଶୀ ଶବ୍ଦର ବ୍ୟବହାର ଅଛି ଏବଂ କୁବେର ଲକ୍ଷ୍ମୀଙ୍କର ଜନ୍ମର କଥା ଆସୁଛି, ଧନ୍ୱନ୍ତରୀଙ୍କର ଉତ୍ପନ୍ନର କଥା ଆସୁଛି, କିନ୍ତୁ ଇଏ ଧନ ଆଉ ତ୍ରୟୋଦଶୀକୁ ମିଶେଇ ଧନତେରସ ଯୋଉ ଶବ୍ଦ ତିଆରି କରାଯାଇଛି ଏବଂ ଏହା ପଛରେ କୋଉଠି ନା କୋଉଠି କିଛି ବ୍ୟକ୍ତି ବିଶେଷଙ୍କର ବ୍ୟବସାୟିକ ସ୍ୱାର୍ଥ ରହୁଛି ବୋଲି ଉଭୟ ଜ୍ୟୋତିଷଙ୍କର ମତ ରହୁଛି।
ଧନ୍ୱନ୍ତରୀ ଅଛି।
କିନ୍ତୁ ଏଇ ଦିନ ଉଭୟ କହିବା କଥା ଯେ ଆମେ ଧନ ଅପେକ୍ଷା ଯାହା ଆମର ପ୍ରକୃତ ଧନ ବା ସ୍ୱାସ୍ଥ୍ୟକୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଦବା କଥା। କାରଣ ଏଇ ଦିନ ଯେହେତୁ ଧନ୍ୱନ୍ତରୀଙ୍କର କଥା କୁହାଯାଉଛି, ଧନ୍ୱନ୍ତରୀ ଆୟୁର୍ବେଦ ଶାସ୍ତ୍ରର ଦେବତା ବୋଲି କୁହାଯାଉଛି, ତେଣୁକରି ଋତୁ ପରିବର୍ତ୍ତନ ମଧ୍ୟ ଘଟୁଛି।
ଋତୁ ପରିବର୍ତ୍ତନ।
ସାର୍, ଆପଣ କହିବା ପାଇଁ ଚାହିଁବେ, କୁହନ୍ତୁ।
ଆକ୍ଚୁଆଲି ଆମ ଯୋଉ ମୁହୂର୍ତ୍ତ ଶାସ୍ତ୍ର କହୁଥିଲି, ଭାଷ୍ଟ ସାଇନ୍ସ, ସବୁ କଥା ପାଇଁ ମୁହୂର୍ତ୍ତ ଅଛି ଆମର ସବୁ କଥା ପାଇଁ, ଦୈନନ୍ଦିନ ଜୀବନର।
ସବୁ କଥା ପାଇଁ।
ତେଣୁ ସବୁଥିରେ ଲେଖା ହେଇଛି, ମୋଷ୍ଟଲି 90% କାମ ଶୁକ୍ଳ ପକ୍ଷରେ କର, କିଣ।
କିଣ।
ହେଲେ ଗ୍ରୋ ହବ।
ଗ୍ରୋ ହବ।
ଏଟା ତ କୃଷ୍ଣ ପକ୍ଷ, ଧନ କିଣିଲେ ମରିବେ।
ସାର୍ ଆଉ ଗୋଟିଏ ତଥ୍ୟ ମଧ୍ୟ ଦଉଛନ୍ତି। ସାର୍, ଆପଣ ଏଥିରେ ରାଜି ଅଛନ୍ତି?
ନାଇଁ, ଦେଖନ୍ତୁ, ଧନ କିଣିବା ପାଇଁ ଆପଣଙ୍କର ଫ୍ୟାକ୍ଟର ଡିପେଣ୍ଡ କରୁଛି, ଇକୋନୋମିକ ଫ୍ୟାକ୍ଟର। ଆମର ନର୍ମାଲି ହୁଏ ଜାନୁଆରୀ ପରେ, କାହିଁକି ନା ଆମର ଡିସେମ୍ବରରେ ଆମ ଧାନ କଟା ସରିଯାଏ। ଓଡିଶା କଥା ଆପଣ ପଚାରୁଛନ୍ତି। ଆମର ଯୋଉ
ନାଇଁ, ସେ ଆଷ୍ଟ୍ରୋଲୋଜିକାଲି ଯୋଉ ପଚାରୁଛନ୍ତି, ସେ ଯୋଉ ମାନେ ଜିନିଷଟା ମୁହୂର୍ତ୍ତଟାକୁ,
ଶୁଭ ମୁହୂର୍ତ୍ତ, ଆମ ଅଭିଜିତ ମୁହୂର୍ତ୍ତ ବି ଗୋଟେ ଅଛି। ଯଦି ଆଷ୍ଟ୍ରୋଲୋଜି ଦେଖିବା, ଅଭିଜିତ ମୁହୂର୍ତ୍ତ ଅଛି ତାର ମୋଷ୍ଟଲି।
ନାଇଁ, କୃଷ୍ଣ ପକ୍ଷରେ କିଣିଲେ ଅସୁବିଧା ହବ କି?
ପକ୍ଷ ଆମେ ମ୍ୟାକ୍ସିମମ୍ ଆପଣ ଦେଖନ୍ତୁ, ଯଦି ଆମର ହିନ୍ଦୁ ସଂସ୍କୃତି ଦେଖିବା, ମ୍ୟାକ୍ସିମମ୍ ସବୁ ଅଛି ଆମର ଶୁକ୍ଳ ପକ୍ଷରେ।
ଆମର ଚୁଟି କଟାଟା ହଉଛି ଶୁକ୍ଳ ପକ୍ଷ।
ଯେତିକି ଆମର ଅଛି, ମାନେ ଫେଷ୍ଟିଭାଲ ବି ଦେଖନ୍ତୁ, ଫେଷ୍ଟିଭାଲ ବି ଶୁକ୍ଳ ପକ୍ଷରେ ହିଁ ଅଛି maximum।
ଏନି ସବୁ ଶୁକ୍ଳ।
ଏଇଟା ଆମର festival ନୁହଁ।
ଏଇଟା ତ କୃଷ୍ଣ ପକ୍ଷ ଚାଲିଛି। ସୋ there will downfall ଯୋଉ ଲୋକ କିଣିବ।
ବଡ ବଡିଆ ହୋ ଅନ୍ଧାରରେ ଆସ।
ଯିଏ କିଣିଲା ସେ ମଲା। ତାର ଗ୍ରୋଥ ଆଉ ହବନି। ଶୁକ୍ଳ ପକ୍ଷ ଗ୍ରୋଥ ହବନି, ଏ କୃଷ୍ଣ ପକ୍ଷ ସେ ସୁନା କିଣୁଛି ମାନେ ସେ ଲସ୍ ତା ମୁନି।
ଗ୍ରୋଥ ହବନି।
ଆମର ଯୋଉ ଭାରତ ବି ଅଛି, ଏଟା ଉତ୍ତର ଗୋଲାର୍ଦ୍ଧ ଅଛି। ଉତ୍ତର ଗୋଲାର୍ଦ୍ଧରେ ଏଇ ସମୟରେ ଶୀତ ଆସିଯାଉଛି। ତ ଏଟା ପିଓରଲି ଯୋଉ ଯିଏ ବନେଇଛନ୍ତି ଧନ୍ୱନ୍ତରୀ କନସେପ୍ଟଟା, ଏଟା ହେଲ୍ଥ ଉପରେ ହେବା କଥା ଭାଇ। ମୁଁ ବାରମ୍ବାର କହୁଛି, କାହିଁକି ଏଟା ହେଲ୍ଥ, ଆଥିରେ କିଛି ୱେଲ୍ଥର କିଛି ନାହିଁ, ହେଲ୍ଥ ହିଁ ୱେଲ୍ଥ।
ବଡ କଥା, ଯୋଉ କଥା ମାନସ ସାର୍ କହୁଛନ୍ତି ଯେ ଯାହା ଆମ ଶାସ୍ତ୍ର କହୁଛି ଯେ ଆମେ ଅନେକ ଜିନିଷ କିଣିବା କଥା ବା ଶୁଭ କାମ ଯାହା କରିବା କଥା ତାହା ଶୁକ୍ଳ ପକ୍ଷରେ କରିବା କଥା, କୃଷ୍ଣ ପକ୍ଷରେ କୌଣସି ଶୁଭ କାମ ବା କିଣା କିଣି କଲେ ଆମକୁ କ୍ଷତି ସହିବା ପାଇଁ ପଡିପାରେ।
ତାର କାରଣ ଅଛି, କହୁଛି।
କାରଣ?
କାରଣ ହଉଛି ଏଇଟା, କୃଷ୍ଣ ପକ୍ଷ କହୁଛି ଚନ୍ଦ୍ରମାର, ଆପଣ ଦେଖନ୍ତୁ, ଯଦି ଆଷ୍ଟ୍ରୋଲୋଜିକାଲ ଦେଖିବା, ଚନ୍ଦ୍ରମା କହୁଛନ୍ତି ତାଙ୍କର ଯୋଉ ଆଙ୍ଗେଲଟା ଦେଖିବେ, କମି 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 ଯାଉଛି। ପୂର୍ଣ୍ଣମାର ଆରମ୍ଭ ହେଇକି ଯେହେତୁ ଅମାବାସ୍ୟା ଆଡକୁ ଯାଉଛି, ତ ଚନ୍ଦ୍ର କହୁଛି 360 ଡିଗ୍ରୀରୁ 0 ଡିଗ୍ରୀ ଆଡେ ଯାଉଛନ୍ତି। ପ୍ରତିଦିନ ଯଦି 15 ଦିନକୁ ଆମେ ଡିଭାଇଡ କରିବା, ତ 360 ଡିଭାଇଡ ବାଇ 15 ଯଦି କରିବା, 12 ଡିଗ୍ରୀ ଲେଖେ ଆଙ୍ଗେଲ ଆମର କମି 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 ଯାଉଛି। ତ ଯେତେବେଳେ ଅମାବାସ୍ୟା ଆଡକୁ ପଳେଇ ଆସୁଛି, ଆମେ ଅନ୍ଧାର ଆଡକୁ ଯାଉଛେ, ତ ଏଇଟା ଆମ ଅଶୁଭ ବୋଲି ଭାବୁଛୁ। ସେଥିପାଇଁ ଏଇ ସମୟରେ କିଣିବା। ଆମେ ଶୁକ୍ଳ ପକ୍ଷରେ କାହିଁକି କିଣିବା? ଯେହେତୁ ଆମେ ବଢି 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 ଯିବା, ଚନ୍ଦ୍ର 0 ଡିଗ୍ରୀରୁ 60 ଡିଗ୍ରୀ ଆଡେ ଗଲେ।
ସେଇ ସାଇନ୍ସର ଗୋଟେ ଲିଙ୍କ ମୁଁ ପାଉଛି। ଚନ୍ଦ୍ରକୁ ନେଇକି ଆମ ବହୁତ ଜିନିଷ, ଆମର ମଣିଷ ମାନଙ୍କର ହେଲ୍ଥ, କାରଣ ଆମ ଦେହରେ ଯେତିକି ପାଣି ଅଛି, ଚନ୍ଦ୍ରର ସେ ପୁଲିଂ ପାୱାରଟା ଅଛି। ତେଣୁ ଅମାବାସ୍ୟାରେ ଆମର ଡିପ୍ରେସନ, କୃଷ୍ଣ ପକ୍ଷରେ ପ୍ରାୟ ଡିପ୍ରେସନ ହୁଏ। ଚନ୍ଦ୍ରକୁ ନେଇକି ବନସ୍ପତି, ଗଛ ଲତା, ଏମାନେ ଆକ୍ଚୁଆଲି ରାତିରେ ହିଁ ରୋଷେଇ ତାଙ୍କର ଆରମ୍ଭ କରନ୍ତି। ଦିନ ବେଳେ ଏନର୍ଜି ନେଇଯାଆନ୍ତି, ରାତିରେ ରୋଷେଇ, ସେଥିପାଇଁ ଅଗ୍ରକ୍ରମ ଛାଡନ୍ତି।
ତ୍ୟାଗ କରନ୍ତି।
ଆଉ ମୁଁ ଗୋଟେ ଚ୍ୟାଲେଞ୍ଜ କରିବି, ଚନ୍ଦ୍ରକୁ ନେଇକି ଏତେ ବ୍ୟୁଟିଫୁଲ ଅଛି, ଆପଣ 100 ଜଣ ସ୍ତ୍ରୀ ଲୋକକୁ ଆଣନ୍ତୁ, ଡେଟ୍ ଅଫ ବାର୍ଥ ଅରିଜିନାଲ ଆଣିବେ, ମୁଁ ତାଙ୍କର ନେକ୍ସଟ ପିରିୟଡ ଡେଟ୍ କେବେ ହବ କହିଦେବି।
ଚନ୍ଦ୍ର ବି ଗୋଟେ ଚନ୍ଦ୍ରର ଗୋଟେ କ୍ୟାରେକ୍ଟର।
ଏଇ ଚନ୍ଦ୍ରକୁ ଧରିକି। ତେଣୁ ଶୁକ୍ର ମାନେ ଗ୍ରୋଇଂ, ଚନ୍ଦ୍ରର ପାୱାରଟା ବଢୁଛି, ତ ୟାର ସହିତ ତାର ଇଣ୍ଟରାକ୍ସନ ହଉଛି। ତ ସେ ଗୋଟେ ଆକୁ ସାଇନ୍ସ ବୁଝେଇ ହବନି।
ଏଟା ପିଓର ସାଇନ୍ସ।
ମାନେ ଆକୁ ଦେଖେଇ ହବନି, ଆକୁ ଆପଣଙ୍କୁ ଦେଖେଇ ହବନି।
କାହିଁକି?
ଆପଣ କହିବେ କେମିତି ଗ୍ରୋ ହଉଛି, ଦେଖେଇ ହବନି। ଆପଣ ଯଦି କହିବେ, ଆଜ୍ଞା ଆପଣଙ୍କର ଠାକୁର ନଡିଆ କଦଳୀ କେମିତି ଖାଉଛନ୍ତି, ହେତୁବାଦୀ କହିବେ, ମତେ ଦେଖାନ୍ତୁ ଆଜ୍ଞା ନଡିଆ କେମିତି ସେ ଖାଇଲେ, କାହିଁ ବେକାର ନିଜେ ଖାଉଛନ୍ତି ଆଣିକି, ଦେଖେଇ ଦଉଛନ୍ତି ଆଣିକି ଖାଉଛନ୍ତି। ମୁଁ ତାଙ୍କୁ କହିବି ଏଇଟା ତ ଠିକ ଅଛି, ଦେଖେଇବା ପାଇଁ ଆପଣ ଗୋଟେ ଲେବୁଲକୁ ଆସିବାକୁ ପଡିବ, କିନ୍ତୁ ଆପଣ ଗ୍ରାଭିଟେସନାଲ ଫୋର୍ସ ଯୋଉ ପଡିଯାଉଛି, ଏ ପେନ୍ ଟା ବର୍ତ୍ତମାନ ପଡିଯିବ, ଆକୁ କିଏ ଟାଣୁଛି ଦେଖେଇଦେବେ ଆପଣ ମତେ? ଦେଖେଇଦେବେ? ଦେଖେଇ ପାରିବେନି। ମତେ ଲାବୋରେଟୋରୀ ନେଇକି ଯିବେ। ମତେ ଲାବୋରେଟୋରୀ ନେଇକି ଯାଇକି ଗ୍ରାଫରେ
ତେବେ ଆମେ ଏଇ ନିଷ୍କର୍ଷରେ ଏଠି ପହଞ୍ଚୁଛୁ ଯେ ଧନତେରସରେ ସୁନା କିଣିବା, ରୂପା କିଣିବା ଏହା ଅତ୍ୟନ୍ତ ଜରୁରୀ ନୁହେଁ। ଏହା ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ। ଏବଂ ଯୋଉ କଥା ସାର୍ କହୁଛନ୍ତି ଯେ ଗତ 30-40 ବର୍ଷ ହବ ଧନତେରସ ପର୍ବ ଟିକେ ଓଡ଼ିଶାରେ ଜୋରଦାର ଭାବେ ପାଳନ କରାଯାଉଛି, ଇଏ ସମ୍ପୂର୍ଣ୍ଣ ଆପଣଙ୍କର ବ୍ୟକ୍ତିଗତ ମତ ଉପରେ ନିର୍ଭର କରିବ ଯେ ଆପଣ ଧନତେରସରେ ଧନ କିଣିବେ କିମ୍ବା ଆପଣ ଆଉ କେବେ ଅକ୍ଷୟ ତୃତୀୟାରେ ଧନ କିଣିବେ। କିନ୍ତୁ ଆଜିର ନିଷ୍କର୍ଷ ବା ଆଜିର ଚର୍ଚ୍ଚାର ଗୋଟିଏ ବିନ୍ଦୁ ଥିଲା ଯେ ଧନତେରସଟି ଓଡିଆ ମାନଙ୍କର ପର୍ବ ନା ଓଡିଆ ମାନଙ୍କର ପର୍ବ ନୁହଁ, ବା ଇଏ ଧନତେରସ ପର୍ବ କୋଉଠୁ ଆସିଲା ଏବଂ କାହିଁକି ଆମେ ପାଳନ କରୁଛେ, ଇଏ ତମାମ କଥା ବିଷୟରେ ଆମେ ମଧ୍ୟ ଆଲୋଚନା କଲୁ। ଏବଂ ମତେ ଲାଗୁଛି ଯେ ଆପଣ ଯଦି ଏ ପୁରା କଥାଟିକୁ ଶୁଣିଥିବେ, ତାହେଲେ ଧନତେରସକୁ ନେଇ ଆପଣଙ୍କ ମନରେ ଯୋଉ ଦ୍ୱନ୍ଦ୍ୱ ଥିବ ବା ଯୋଉ ପ୍ରଶ୍ନ ଥିବ, ତାର ମଧ୍ୟ ଉତ୍ତର ଗୁଡିକ ଆପଣମାନେ ପାଇଯାଇଥିବେ। ଏଇଭଳି ଭାବେ ନ୍ୟୁଜ ରୁମ୍ ସହିତ ଯୋଡି ରହିବା ପାଇଁ ଆପଣମାନେ ନ୍ୟୁଜ ରୁମ୍ କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।